ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପରେସନ ସିନ୍ଦୂରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଯେଉଁଭଳି ଭାବେ ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ଭାରତ ଏବଂ ଗୋଟିଏ ପ୍ରକାର ଯଦି କହିବା ପାକିସ୍ତାନର ଅନେକ ଆତଙ୍କବାଦୀ ଆଡ୍ଡା ଧ୍ୱଂସ ପାଇଛି, ଥରହର ହୋଇଛି ପାକିସ୍ତାନ ଏବଂ ପହଲଗାମ ଆତଙ୍କବାଦୀରେ ଆତଙ୍କବାଦୀମାନେ ରକ୍ତର ହୋଲି ଖେଳିଥିଲେ, କିଭଳି ଭାବେ ତାର ବଦଲା ନେଇଛି ଅପରେସନ ସିନ୍ଦୂର ମାଧ୍ୟମରେ ଭାରତ, ଯେ ସମ୍ପୂର୍ଣ୍ଣ ଆଲୋଚନା କରିବା, କିନ୍ତୁ ନଜର ପକାଇବା ଏହି ପ୍ରସଙ୍ଗ ଉପରେ। ତେବେ ସମୟ ବାଜିଛି 4ଟା ଏବଂ ଯାହାକି ଯୁଦ୍ଧର ସାଇରନ୍ ବାଜିବାର ସମୟ ଆସିଯାଇଛି ଏବଂ ରାଜ୍ୟର 12ଟି ଜାଗାରେ ମକଡ୍ରିଲ୍ ହେବ ଏବଂ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ମକଡ୍ରିଲ୍ ଏବଂ ସବୁ ଜାଗାରେ ବର୍ତ୍ତମାନ ସଜାଗ ରହିଛନ୍ତି ଏବଂ ପାକିସ୍ତାନ ଭାରତର ଏୟାର ଷ୍ଟ୍ରାଇକ୍ ଉପରେ, ଘନ ଘନ ଏୟାର ଷ୍ଟ୍ରାଇକ୍ ଉପରେ ପାକିସ୍ତାନ ବର୍ତ୍ତମାନ ଥରହର ହୋଇଥିବା ବେଳେ ବର୍ତ୍ତମାନ ଆଗାମୀ ପଦକ୍ଷେପ ପାକିସ୍ତାନର କ'ଣ ରହୁଛି ତା ଉପରେ ଭାରତର ନଜର ରହିଥିବା ବେଳେ ବର୍ତ୍ତମାନ ଭାରତ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି। ଗତକାଲିର ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ପରେ ବର୍ତ୍ତମାନ ଭାରତରେ ସେଲିବ୍ରେସନର ମାହୋଲ, କିନ୍ତୁ ଭାରତ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ସତର୍କତା ସହ ସଜାଗ ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ସେନା ମଧ୍ୟ ପ୍ରସ୍ତୁତ କରାଯାଇଛି, ଘନ ଘନ ବୈଠକ ମଧ୍ୟ କରାଯାଉଛି ଏବଂ ଆସନ୍ତାକାଲି 11ଟାରେ ମଧ୍ୟ ସର୍ବଦଳୀୟ ବୈଠକ ମଧ୍ୟ ବସିବ। କିନ୍ତୁ ବର୍ତ୍ତମାନ ଅପରାହ୍ନ 4ଟାରେ ଦେଶର ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ହେଉଥିବା ବେଳେ ଓଡ଼ିଶା ରାଜ୍ୟର 12ଟି ଜାଗାରେ ମକଡ୍ରିଲ୍ ହେବ ଏବଂ 4ଟା 5 ମିନିଟ୍ରେ ଯୁଦ୍ଧର ସାଇରନ୍ ବାଜିବା ସହ ଅନେକ ଜାଗାରେ ମକଡ୍ରିଲ୍ ହେବ। ଅର୍ଥାତ୍ କିଭଳି ଭାବେ ଯୁଦ୍ଧର ସାମ୍ନା କରାଯିବ ଏବଂ ଲୋକମାନେ କିଭଳି ଭାବେ ସଜାଗ ରହିବେ, କେମିତି ଆଲର୍ଟ ରହିବେ, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ସଜାଗ କରାଯିବ। କିନ୍ତୁ ଗତକାଲିର ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଥରହର ହୋଇଛି ପାକିସ୍ତାନ ଏବଂ ଭାରତର ଆଟାକ୍ ପରେ ମଧ୍ୟ ପାକିସ୍ତାନ ଛାନିଆ ହୋଇଛି ଏବଂ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଭାରତ ଯେଉଁ ଶପଥ ନେଇଥିଲା ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କୁ, ତାହା ଗତକାଲି ରାତିରେ ପୂରଣ ହୋଇଛି। କାହିଁକିନା 22 ଏପ୍ରିଲରେ ଆତଙ୍କବାଦୀମାନେ ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଉପର ଗୁଳି କରି ରକ୍ତର ହୋଲି ଖେଳିଥିଲେ ଏବଂ ସେହିଦିନ ହିଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ପ୍ରକାର ଦୃଢ଼ ଜବାବ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଶବାସୀଙ୍କୁ ଦେଇଥିଲେ। ତେବେ ସେବ ପରଠାରୁ ଗୋଟିଏ ପ୍ରକାର ଲଗାତାର ଭାବେ ବୈଠକ କରାଯାଉଥିଲା, କିନ୍ତୁ ଗତକାଲି ରାତି 11ଟା 5 ମିନିଟ୍ରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ 22 ଏପ୍ରିଲ ମଙ୍ଗଳବାର ଦିନ ଯେତେବେଳେ ପହଲଗାମରେ ଆତଙ୍କବାଦୀମାନେ ହୋଲି ଖେଳିଥିଲେ ଏବଂ ଗତକାଲି ରାତି ମଙ୍ଗଳବାର ମଧ୍ୟ ଥିଲା ଏବଂ ଅନେକ ଆତଙ୍କବାଦୀ ଆଡ୍ଡା ଉପରେ ମଧ୍ୟ ହାମଲା କରାଯାଇଛି, ଅର୍ଥାତ୍ ଧ୍ୱଂସ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା ରାଧେଶ୍ୟାମଙ୍କ ପାଖକୁ ଯିବି। ରାଧେଶ୍ୟାମ, ଏୟାର ଷ୍ଟ୍ରାଇକ୍ କାଲି ହେଇଛି ଏବଂ ଗତକାଲି ରାତିରେ 1ଟା 5 ମିନିଟ୍ରେ ଭାରତ ମୁହଁତୋଡ଼ ଜବାବ ଦେଇଛି ପାକିସ୍ତାନକୁ ଏବଂ ପାକିସ୍ତାନର ଅନେକ ଆତଙ୍କବାଦୀ ଆଡ୍ଡାକୁ ମଧ୍ୟ ଧ୍ୱଂସ କରିଛି ଏବଂ ସମ୍ପୂର୍ଣ୍ଣ ରୂପେ ସଜାଗ ମଧ୍ୟ ବର୍ତ୍ତମାନ ଭାରତ ରହିଛି, ପ୍ରତିଟି ମୁହୂର୍ତ୍ତ ମଧ୍ୟ ସଜାଗ ରହିଛି। ଅନ୍ୟପଟେ ସେଲିବ୍ରେସନର ମାହୋଲ ମଧ୍ୟ ରହିଛି, କିନ୍ତୁ ଯେଉଁ କୁହାଯାଉଥିଲା ଆଜି ଠିକ୍ 4ଟା 5 ମିନିଟ୍ରେ ଯୁଦ୍ଧର ସାଇରନ୍ ବାଜିବ, ତା ସହିତ ରାଜ୍ୟର 12ଟି ଜାଗାରେ ମକଡ୍ରିଲ୍ ମଧ୍ୟ କରାଯିବ।
ବାସ୍ତବରେ କାଦମ୍ବରୀ, ଆମେ ଯଦି କହିବା ପେହେଲଗାମରେ ଯେଉଁଭଳି ଭାବେ ଆତଙ୍କବାଦୀ ହାମଲା ହେଲା, ୟାକୁ ନେଇକି ସାରା ଭାରତରେ ଗୋଟେ କ୍ରୋଧର ଜ୍ୱାଳା ଜଳୁଛି କହିଲେ ଅତ୍ୟୁକ୍ତି ହବନି। ୟାର ମୁହଁତୋଡ଼ ଜବାବ ଦେବା ଲାଗି ଗୋଟେ ପଟେ ଯୁଦ୍ଧର ଯୋଉ ଡାକରା ଦିଆଯିବା କଥା କୁହାଯାଉଥିଲା, ୟାର ନେଇକିରି ପାକ୍ ପ୍ରସ୍ତୁତ ଆରମ୍ଭ ହେଇଯାଇଛି। ଆପଣ ଶୁଣିପାରୁଥିବେ ବର୍ତ୍ତମାନ ସାଇରନ୍ ବଜେଇକିରି ଯୋଉ ପାକ୍ ପ୍ରସ୍ତୁତି କରାଯାଉଛି, ସାଇରନ୍ ବଜିବା ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଯୋଉ କର୍ମଚାରୀ ମାନେ ରହିଥିଲେ, କର୍ମଚାରୀ ମାନେ ଦୌଡ଼ିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ସେ ଯୋଉ ଭାରତୀୟ ବିରଳ ମୃତ୍ତିକା ଆଇଆର ଯୋଉ ରହିଛି, କୁହାଯାଉଛି
ତେବେ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ସାଇରନ୍ ବାଜିଛି ଏବଂ ମକଡ୍ରିଲ୍ ଆରମ୍ଭ ହୋଇସାରିଛି। ଯୁଦ୍ଧ ପାଇଁ କିଭଳି ଭାବେ ପ୍ରସ୍ତୁତି କରାଯିବ, ଆଲର୍ଟ କିଭଳି ଭାବେ ସମସ୍ତେ ରହିବେ ଏବଂ କିଭଳି ଭାବେ ସମସ୍ତଙ୍କୁ ସୁରକ୍ଷା ଦେବେ, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ତୟାରୀ ଚାଲିଛି, ଅର୍ଥାତ୍ ମକଡ୍ରିଲ୍ କରାଯାଉଛି। ଇଏ ହେଉଛି ବ୍ରହ୍ମପୁରର ଦୃଶ୍ୟ ଏବଂ ରାଜ୍ୟର 12ଟି ଜାଗାରେ ମକଡ୍ରିଲ୍ ହେଉଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁରର ଦୃଶ୍ୟ ବର୍ତ୍ତମାନ ଆମକୁ ଦେଖାଉଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ। ରାଧେଶ୍ୟାମ, ବର୍ତ୍ତମାନ ଗୋଟିଏ ପ୍ରକାର ମକଡ୍ରିଲର ଚିତ୍ର ଆମେ ଦେଖୁଥିଲେ କି ଯୁଦ୍ଧକୁ ନେଇ କିଭଳି ଭାବେ ଭାରତ ସତର୍କତା ଅବଲମ୍ବନ କରୁଛି ଏବଂ ପ୍ରତିଟି ମୁହୂର୍ତ୍ତ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ତାକୁ ନେଇ ଘନ ଘନ ବୈଠକ କରାଯାଉଛି ଏବଂ ଅନ୍ୟପଟେ ଯଦି କହିବା ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ମଧ୍ୟ କରାଯାଉଛି।
ସମୟ ରହିଥିଲା 4ଟା 5 ମିନିଟ ସମୟରେ, ଠିକ 4ଟା 5 ମିନିଟ ସମୟରେ ସାଇରନ୍ ବାଜିବା ଆରମ୍ଭ ହେଲା। ଏବଂ ଇଏ ଯୋଉ ପୂର୍ବରୁ କୁହାଯାଉଥିଲା ଶତ୍ରୁପକ୍ଷ ଯେତେବେଳେ ଆକ୍ରମଣ କରିବେ, ଯଦି କୌଣସି ହେଇଯାଆନ୍ତା ତା ସତ୍ତ୍ୱେ ଭାରତୀୟ କର୍ମଚାରୀ ମାନେ ରହିଛନ୍ତି, ସମସ୍ତେ ମିଳିତ ଭାବେ ବର୍ତ୍ତମାନ ଏଠି କାମ କରୁଛନ୍ତି। ଶ୍ରମିକମାନେ ରହିଥିଲେ, ଶ୍ରମିକମାନେ ନିଜକୁ କେମିତି ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ଯେଉଁମାନେ ଇନଜୁର୍ଡ ରହୁଛନ୍ତି ସେମାନେ କେମିତି ସୁରକ୍ଷିତ ଭାବେ ରହିପାରିବେ, ଆମେ ସିଧାସଳଖ ପଚାରି ବୁଝିବାକୁ ଚାହିଁବୁ। ସାର୍, କଣ କହିବେ, ମକଡ୍ରିଲକୁ କେମିତି କଣ କରାଯାଉଛି, କେମିତି କଣ ସୂଚନା ଦିଆଯାଉଛି? ଯଦି ଶତ୍ରୁପକ୍ଷ ପକ୍ଷରୁ ଆକ୍ରମଣ କରାଯିବ, ଆମେ କେତେ ପ୍ରସ୍ତୁତ ରହିଛୁ?
ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ସେମାନଙ୍କୁ କେବଳ ଆୱାର କରାଯାଉଛି ଆଉ ଜମା ଭୟଭୀତ ନ ହେବା ପାଇଁ।
କଣ କଣ ଆଜି ସବୁ ପ୍ରସ୍ତୁତ କରାଯାଇଛି?
ଆମର ଫାୟାର ବ୍ରିଗେଡ ଅଛନ୍ତି, ପୋଲିସ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛନ୍ତି, ଆମ୍ବୁଲାନ୍ସ ଅଛି, ସମସ୍ତେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ କରିବା।
ବାସ୍ତବରେ ସମସ୍ତ ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ କରିବା ଲାଗି ପ୍ରସ୍ତୁତ ରହିଛନ୍ତି। ଏଥିଲାଗି ଆପଣ ଦେଖିପାରୁଥିବେ ସମସ୍ତ ବିଭାଗର ଏ ଯୋଉ ଆଇଆର ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି ତାଙ୍କୁ ପୂର୍ବ ସୂଚନା ଦିଆଯାଉଛି। ତା ସହିତ ଯୋଉ ଅଗ୍ନିଶମ ବିଭାଗ, ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ଟିମ୍ ଆସିକି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି, ଗାଡି ସାଇରେନ୍ ବଜେଇକି ଆସିକି ପହଞ୍ଚି ସାରିଛି। ତା ସହିତ ଆମ୍ବୁଲାନ୍ସ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ମିଳିତ ଭାବେ ପ୍ରସ୍ତୁତ ଆରମ୍ଭ ହୋଇଛି। ଗୋଟିଏ ପଟେ ବିଗୁଲ ବାଜିବା ପୂର୍ବରୁ ଭାରତର ସିଧାସଳଖ ମୁହୂର୍ତ୍ତ ଜାଗାରେ ହାମଲା କରାଯାଇଛି, ଇଏ ଯଦିଓ ଖୁସିର ଖବର, କିନ୍ତୁ ଆମେ ଶତ୍ରୁପକ୍ଷ ସଜାଗ କେତେ ପ୍ରସ୍ତୁତ ଆମେ?
ଆମେ ସରକାରଙ୍କର ଯାହା ବର୍ତ୍ତମାନ ନିର୍ଦ୍ଦେଶାବଳୀ ଆସିଛି, ସେ ଅନୁସାରେ ଆମେ ମକ୍ ଡ୍ରିଲ୍ ପ୍ରିପାରେସନ କରୁଛୁ। ଗୋଟେ ଆମର ସିଭିଲିଆନ ତଥା ଇଣ୍ଡଷ୍ଟ୍ରିଆଲ ଟୁରିଷ୍ଟ ପ୍ଲେସ୍ ଟାର୍ଗେଟେଡ, ସେଇ ଜାଗା ଆମେ କେମିତି ସେଫ୍ଟି ସୁରକ୍ଷିତ ହେଇପାରିବୁ, ସେ ବାବଦରେ ଆମେ ମକ୍ ଡ୍ରିଲ୍ କରୁଛୁ।
କୋଉ କୋଉ ଦିଗରେ ସଚେତନ କରାଯାଉଛି କର୍ମଚାରୀଙ୍କୁ ହୁଅନ୍ତୁ ଏଠାକାର ସମସ୍ତ?
ଆପଣ ଏୟାର ଷ୍ଟ୍ରାଇକ୍ ଟାର୍ଗେଟେଡ କରାଯାଉଛି, ତ ଏୟାର ଷ୍ଟ୍ରାଇକ୍ ରିଲେଟେଡ କିଛି ଯଦି ଖରାପ ହେବ, ତ ସେଥିରେ ଲୋକମାନେ କେମିତି ସଚେତନ ହେବେ, ସେ ବାବଦରେ ସଜାଗ।
ତ ଆମେ କହିବା ସାର୍ ପୁରା ପ୍ରସ୍ତୁତ ଆମେ ଅଛୁ, ଯେହେତୁ ଗଞ୍ଜାମ ଜିଲ୍ଲାରେ ବହୁତ ବଡ ବଡ ଅନୁଷ୍ଠାନ ଅଛି। ସେ କଳାବନ କଥା କୁହନ୍ତୁ, ତାପରେ ଆରପିଆଇଟି କଲେଜ କଥା କୁହନ୍ତୁ, ଭାରତୀୟ ବିରଳ ମୃତ୍ତିକା କଥା କୁହନ୍ତୁ, ଟାଟା ପ୍ଲାଣ୍ଟ କଥା କୁହନ୍ତୁ, ବିଭିନ୍ନ ସମ୍ବେଦନଶୀଳ ଜାଗା ରହିଛି। ତ ଆମେ ଏସବୁ ଜାଗାରେ ପୁରା ପ୍ରସ୍ତୁତ ହେଇକି ଅଛୁ।
ବର୍ତ୍ତମାନ ପାଇଁ ଆମକୁ ଯେମିତି ଗାଇଡଲାଇନ ଆସିଛି, ସେ ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ। ତ ଆମେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ସେ ଅନୁସାରେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଯେହେତୁ ପ୍ରଶାସନ ପୋଲିସ ମିଳିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବେ ସଜାଗ ଥିବା କଥା କୁହାଯାଉଛି। ଅଗ୍ନିଶମ ବିଭାଗର ଟିମ୍ ତା ସହିତ ପ୍ରଶାସନ ପୋଲିସ ସମସ୍ତେ ମିଳିତ ଭାବରେ ଗୋଟେ ସତର୍କତା ଅବଲମ୍ବନ କରୁଛନ୍ତି। ଏଥିଲାଗି ଇଏ ପାକ୍ ପ୍ରସ୍ତୁତ କହିଲେ ଅତ୍ୟୁକ୍ତି ହେବନି।
ସେକେଣ୍ଡ ସାଇରନଟା କରିଦବା।
ଯେତେବେଳେ ସାଇରେନ୍ ବାଜିବା ସାଙ୍ଗେ ସାଙ୍ଗେ ଏ ଅଗ୍ନିଶମ ବିଭାଗର ଟିମ୍, ଦମକଳ ତା ସହିତ ଆମ୍ବୁଲାନ୍ସ ମିଳିତ ଭାବେ ଆସିକି ଏଠି ସଙ୍ଗେ ସଙ୍ଗେ ଯୋଉ ଯୋଉ ଜାଗାରେ ଯଦି ନିଆଁ ଲାଗିଛି ପ୍ଲାଣ୍ଟ ପରିସରରେ ତାକୁ କେମିତି ଆୟତ୍ତ କରାଯିବ, ଯୋଉ କର୍ମଚାରୀ ମାନେ କୋଉଠି ଇନଜୁର୍ଡ ହେଇକି ପଡିଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରିକି ଆମ୍ବୁଲାନ୍ସର ମେଡିକାଲକୁ ପଠାଯିବ, ଯଦି କୋଉଠି କିଛି ଘଟଣା ଘଟୁଛି ସେ ଜାଗାରେ କେମିତି ତତ୍କ୍ଷଣାତ୍ ସେମାନେ ନିଜେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ ସେ ଦିଗରେ ସମ୍ପୂର୍ଣ୍ଣ ଭାବେ ସଜାଗ କରାଯାଇଥିଲା। ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବେ ସଟଡାଉନ ରହିଛି। ବର୍ତ୍ତମାନ ଅଧଘଣ୍ଟା ପାଇଁ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବେ ସଟଡାଉନ କରାଯାଇଛି। ଏଠାକାର ଯିଏ କର୍ମଚାରୀ ମାନେ ରହିଛନ୍ତି ସେମାନେ ସୁରକ୍ଷିତ ସ୍ଥାନରେ ଯାଇକି ଲୁଚିକି ରହିଛନ୍ତି। ତ ଇଏ ଗୋଟେ ପୂର୍ବରୁ ପ୍ରସ୍ତୁତ କରାଯାଉଛି। ଇଏ ଯଦିଓ ବାସ୍ତବତା ନାହିଁ, ସମସ୍ତଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା ସରକାରଙ୍କ ପକ୍ଷରୁ ସାରା ଓଡିଶାରେ ଇଏ ମକଡ୍ରିଲ କରାଯିବ, ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ଏ ସୂଚନା ମୁତାବକ କଣ କହିବେ ସାର୍, ଆଇଆର ପକ୍ଷରୁ କେମିତି କଣ ପ୍ରସ୍ତୁତ କରାଯାଇଛି? ଇଏ ବି ଗୋଟେ ବଡ ସମ୍ବେଦନଶୀଳ ଜାଗା, ଯଦି ଆକ୍ରମଣ ହୁଏ ଆମେ କେତେ ସଜାଗ ରହିଛେ?
ଇଏ ଗୋଟେ ପରମାଣୁ ଉର୍ଜା ବିଭାଗର ଗୋଟେ ୟୁନିଟ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଫୁଲ ପ୍ରିପେୟାର ହେଇଛୁ।
କରିବା।
ବର୍ତ୍ତମାନ ୱାର୍କର ମାନେ ଆମ୍ବୁଲାନ୍ସ ଆସିଛି, ସକ୍ସେସ୍ ହେଇଛି। ଆପଣ ନିଜେ ନଜର କରୁଛନ୍ତି, ସେମାନେ ସଚେତନ ହେଇକି ସମସ୍ତେ ନିଜ ନିଜର ସୁରକ୍ଷା ସ୍ଥାନକୁ।
ତ ଯଦି କିଛି ଗୋଟେ ବଡ ବିପଦ ଆସେ ତ ଆମେ ତାକୁ ମୁକାବିଲା କରିବା ଲାଗି ପୁରା ପ୍ରସ୍ତୁତ, ନିଜ ଧନ ଜୀବନକୁ ସୁରକ୍ଷା ଦେବା ଲାଗି ପୁରା ପ୍ରସ୍ତୁତ କହିପାରିବା।
ହଁ, ନିଶ୍ଚୟ ଆମେ ପୁରା ପ୍ରସ୍ତୁତ। ଆମେ ପ୍ରଶାସନକୁ ସହାୟତା କରିବା ପାଇଁ ସପୋର୍ଟ କରିବା ପାଇଁ ଫୁଲ ପ୍ରସ୍ତୁତ ଅଛୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ କାଦମ୍ବରୀ ଯେ ଗୋଟେ ପୂର୍ବ ପ୍ରସ୍ତୁତି, ସେଥିଲାଗି ସମସ୍ତେ ସଚେତନ।
ତେବେ ପୂର୍ବ ପ୍ରସ୍ତୁତି କରାଯାଇଛି, ମକଡ୍ରିଲ କରାଯାଉଛି। ଯୁଦ୍ଧର ସାଇରନ୍ ଯେତେବେଳେ ବାଜିଛି, କିଭଳି ଭାବେ ସମସ୍ତେ ସଜାଗ ରହିବେ, ନିଜର ଧନ ଜୀବନକୁ କିଭଳି ଭାବେ ସୁରକ୍ଷିତ ରଖିବେ, ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ମକଡ୍ରିଲ କରାଯାଉଥିଲା, ଯାହାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଶୁଣୁଥିଲେ ଏବଂ ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲେ କି କୌଣସି ଯଦି ଅଘଟଣ ଆସେ, କୌଣସି ଯଦି ବିପଦ ଆସେ, କିଭଳି ଭାବେ ସମସ୍ତେ ତୟାର ଅଛନ୍ତି, ସମସ୍ତେ କିଭଳି ଭାବେ ମୁକାବିଲା କରିପାରିବେ ଏବଂ ସମସ୍ତଙ୍କୁ କିଭଳି ଭାବେ ଅନ୍ୟ ଜଣକୁ ସୁରକ୍ଷିତ ଜାଗାକୁ ନେଇପାରିବେ, ନିଆଁ ଲାଗିଲେ କିଭଳି ଭାବେ ତାକୁ ଲିଭାଇ ପାରିବେ, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା ଚିତ୍ର ମଧ୍ୟ ଯାହା ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଦେଖୁଥିଲେ ବ୍ରହ୍ମପୁରର ଚିତ୍ର ଦେଖୁଥିଲେ କି କିଭଳି ଭାବେ ଯେତେବେଳେ 4ଟା 5 ମିନିଟରେ ଯୁଦ୍ଧର ସାଇରନ୍ ବାଜିଥିଲା, ମକଡ୍ରିଲ ହୋଇଥିଲା ଏବଂ ରାଜ୍ୟର 12ଟି ଜାଗାରେ ମକଡ୍ରିଲ ହେବା ପାଇଁ ପୂର୍ବରୁ ମଧ୍ୟ ସୂଚନା ରହିଥିଲା। ବ୍ରହ୍ମପୁରରେ କିଭଳି ଭାବେ ଯଦି କୌଣସି ଅଘଟଣ ଘଟେ, ବିପଦ ଆସେ, କିଭଳି ଭାବେ ସମସ୍ତେ ତାକୁ ମୁକାବିଲା କରିବେ ଏବଂ କିଭଳି ଭାବେ ତାର ତୟାରୀ କରାଯାଉଥିଲା ମକଡ୍ରିଲ ମାଧ୍ୟମରେ ଆମକୁ ଯାହା ସୂଚନା ଦେଉଥିଲେ। କିନ୍ତୁ ଆଜି ପୁରା ଦେଶ ସାରା ଗୋଟେ ପ୍ରକାର ସେଲିବ୍ରେସନର ମାହୋଲ ଥିଲାବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଭାରତ ବର୍ତ୍ତମାନ ସଜାଗ ସହ ପ୍ରତିଟି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା କେତେବେଳେ କ'ଣ ଘଟେ ତାହା ଉପରେ ସମସ୍ତଙ୍କ ମଧ୍ୟ ନଜର ରହିଛି। କିନ୍ତୁ ବର୍ତ୍ତମାନ ଗତକାଲି 1:05 ମିନିଟରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ ହୋଇଥିଲା, ସେତେବେଳେ କୋଉଠି ନା କୋଉଠି ଅନେକ ଆତଙ୍କବାଦୀ ଆଡ୍ଡାକୁ ବର୍ତ୍ତମାନ ଧ୍ୱଂସ କରିଛି ଭାରତ ଏବଂ ପହଲଗାମ ଆତଙ୍କବାଦୀଙ୍କ ଆକ୍ରମଣର ବଦଲା ନେଇଛି ଭାରତ ଏବଂ ଯାହା ଦୃଢ଼ ଜବାବ ଦିଆଯାଉଥିବା ମଧ୍ୟ କୁହାଯାଉଛି। ତେବେ ଗୋଟିଏ ପ୍ରକାର ଯଦି କହିବା, ଅନ୍ୟପଟେ ସବୁକିଛିକୁ ନେଇ ବର୍ତ୍ତମାନ ପାକିସ୍ତାନ ଭାରତର ଏୟାର ଷ୍ଟ୍ରାଇକ୍କୁ ନେଇ ପାକିସ୍ତାନ ଥରହର ଥିବାବେଳେ ଛାନିଆ ମଧ୍ୟ ହୋଇଛି, କାହିଁକିନା ଅନେକ ଜାଗାରୁ ଯଦି କହିବା ପାକିସ୍ତାନର ଯେଭଳି ଆତଙ୍କବାଦୀକୁ ସମର୍ଥନ କରୁଥିବା ଆଡ୍ଡାଗୁଡ଼ିକୁ ଧ୍ୱଂସ କରାଯାଇଛି, ପାଖାପାଖି 100 ପାକିସ୍ତାନର 100 କିଲୋମିଟର ଭିତରେ ଯେତେବେଳେ ଭାରତୀୟ ଏୟାର ଷ୍ଟ୍ରାଇକ୍ କରିଛି, ପାଖାପାଖି 9ଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଛି, 90 ଆତଙ୍କବାଦୀ ନିପାତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ଆତଙ୍କବାଦୀ ଯେତେବେଳେ ନିପାତ ହୋଇଛନ୍ତି ଏବଂ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଆଜହରର ପୁରା ପରିବାର ସଫା ହୋଇଥିବା ମଧ୍ୟ ଗୋଟିଏ ପ୍ରକାର ଖବର ସାମ୍ନାକୁ ଆସୁଛି। ଏବଂ ଏହି ଆତଙ୍କବାଦ ଆକ୍ରମଣକୁ ମଧ୍ୟ ଯଦି କହିବା, ଏହି ଏୟାର ଷ୍ଟ୍ରାଇକ୍କୁ ମଧ୍ୟ ଅନ୍ୟପଟେ ପାକିସ୍ତାନ ମଧ୍ୟ ଗୋଟିଏ ପ୍ରକାର ସ୍ୱୀକାର କରିଛି। ତେବେ ଯେତେବେଳେ ଆତଙ୍କବାଦ କେବଳ ଭାରତ ପାଇଁ ନାହିଁ, ବିଶ୍ୱବାସୀଙ୍କ ପାଇଁ ଯେତେବେଳେ କୌଣସି ପ୍ରକାର ବିଶ୍ୱବାସୀଙ୍କ ପାଇଁ ବିପଦ ଥିବାବେଳେ ବର୍ତ୍ତମାନ ସବୁଆଡ଼ୁ ଗୋଟିଏ ପ୍ରକାର ବିଶ୍ୱର ସମର୍ଥନ ମଧ୍ୟ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରାତିର ଏୟାର ଷ୍ଟ୍ରାଇକ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ऑपरेशन सिंदूर के जरिए देश के ऊपर आतंकी हमला का जवाब आज रात को दे दिया। पीओके एंड पाकिस्तान के जो 9 स्थान है, जो आतंकी अड्डा था, उसके ऊपर हमला करते हुए सफल पूर्वक वो अड्डा को ध्वंस करते हुए आतंकवादी को निपात कर दिए। जो ऑपरेशन सिंदूर था, सिंदूर हमारा त्याग और संकल्प और प्रतिकार, इसी आधार पर आज हमारा जवानों ने जो कदम उठाई, निश्चित रूप से अगले दिन में भी जीरो टॉलरेंस नीति अपनाया होते हुए निश्चित रूप से सारा विश्व भर में जो आतंकी आज फैला हुआ है, उसके ऊपर भारत नेतृत्व में निश्चित रूप से सफाई किया जाएगा और आतंकवादी को निपात किया जाएगा।
ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ରଖୁଥିଲେ କି ପୁରା ବିଶ୍ୱରେ ଆତଙ୍କବାଦୀଙ୍କୁ କିଭଳି ଭାବେ ନିପାତ କରାଯିବ ତାକୁ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ କାଲି ଏୟାର ଷ୍ଟ୍ରାଇକ୍, ଭାରତର ଏୟାର ଷ୍ଟ୍ରାଇକ୍ ନେଇ ପାକିସ୍ତାନ ଛାନିଆ ହୋଇଥିବା ବେଳେ ବର୍ତ୍ତମାନ ସବୁ ଜାଗାରେ ସତର୍କ ରହିଛନ୍ତି ଏବଂ ସେଲିବ୍ରେସନ ମାହୋଲ ରହିଛନ୍ତି ଏବଂ ତିନି ସେନାର ବର୍ତ୍ତମାନ ମୁଖ୍ୟଙ୍କ ସହ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚାଲିଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ପ୍ରଶାନ୍ତ ଶତପଥୀଙ୍କର ଧର୍ମପତ୍ନୀ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
अभी जो सरकार ने जो स्टेप लिए हैं, इसके लिए मैं सरकार को बहुत बहुत धन्यवाद देती हूँ और उनका जो स्टेप लिए हैं वो बहुत स्वागत योग्य है। मंगलवार के दिन ही वो इंसिडेंट हुआ था और ऑपरेशन सिंदूर जो है वो मंगलवार को ही शुरू हुआ है। जो स्टेप लिए हैं वो बहुत अच्छा स्टेप लिए हैं और सरकार को यही गुजारिश करूंगी कि जो शुरू किए हैं वो पूरा खत्म करे, आतंकराज पूरा खत्म करना चाहिए, क्योंकि ऐसे स्टेप लीजिए जैसे कि उनको हर कोई डरे कि कोई अगर गलत काम करे ना, 2-3 बार सोचना पड़े कि हाँ अगर ऐसा हम लोग स्टेप लेते हैं तो सरकार क्या क्या स्टेप ले सकते हैं। और जैसे कि वो लोग धर्म पूछ पूछ के मारे थे, हम धर्म बता बता कर मारेंगे, घर में घुस कर ही मारेंगे।
ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଆରମ୍ଭ ହୋଇଛି ତାକୁ ବର୍ତ୍ତମାନ ଶେଷ କରିବାର ଆବଶ୍ୟକ ରହିଛି ଏବଂ ସରକାରଙ୍କର ଏହି ଏୟାର ଷ୍ଟ୍ରାଇକ୍ ସେ ସ୍ୱାଗତ ଯୋଗ୍ୟ ମଧ୍ୟ କହିଛନ୍ତି ଏବଂ ସମ୍ପୂର୍ଣ୍ଣ ଆତଙ୍କବାଦୀଙ୍କୁ ମଧ୍ୟ ଧ୍ୱଂସ କରିବାକୁ କହିଛନ୍ତି। ଏଭଳି ଆତଙ୍କବାଦୀଙ୍କୁ ଦଣ୍ଡ ଦିଆଯାଉ, ଅର୍ଥାତ୍ ମରାଯାଉ, ସେମାନେ ମଧ୍ୟ ଯଦି କୌଣସି ଆକ୍ରମଣ କରନ୍ତି ଭୟ କରିବାର ଆବଶ୍ୟକ ରହିଛି। ତା ସହିତ ଆହୁରି ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଯେଉଁ ଅତି ନିକଟରୁ ସେ ଚିତ୍ର ଦେଖିଥିଲେ କି କିଭଳି ଭାବେ ସେଠାକାର ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି ମାରୁଥିଲେ, ସମସ୍ତେ ସେମାନଙ୍କୁ ମଧ୍ୟ ଧର୍ମ କହି କହି ମାରିବା ଦରକାର। ଯାହା ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି ଯେଉଁ ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି ମାରୁଥିଲେ ସେମାନଙ୍କୁ ଧର୍ମ କହି କହି ମାରିବା ଦରକାର ବୋଲି ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଶୁଣୁଥିଲେ। ତେବେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ପହଲଗାମ ଆତଙ୍କବାଦୀ ଆକ୍ରମଣର ଦୃଶ୍ୟ କୌଣସି ଭାରତବାସୀଙ୍କ ମନରୁ ନ ଲିଭିବା ବେଳେ ବର୍ତ୍ତମାନ ଏହି ଚିତ୍ର ସମସ୍ତଙ୍କୁ ଗୋଟେ ପ୍ରକାର ସ୍ତବ୍ଧ କରିଥିଲା, ଯେତେବେଳେ ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି ମାରୁଥିଲେ ଏବଂ ହିନ୍ଦୁମାନଙ୍କୁ ମାରୁଥିଲେ। ବର୍ତ୍ତମାନ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ସେମାନେ ଯେମିତି ଧର୍ମ ପଚାରି ପଚାରି ମାରୁଥିଲେ ସେମାନଙ୍କୁ ଧର୍ମ କହି କହି ମାରିବା ଦରକାର। ତେବେ ଆତଙ୍କବାଦୀ ଯେଉଁ ରହିଛନ୍ତି ସମ୍ପୂର୍ଣ୍ଣ ନିପାତ କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ କୌଣସି ଆତଙ୍କବାଦୀ ଯେତେବେଳେ ଆକ୍ରମଣ କରେ ସେ ଏହି ଯେଉଁ ଆକ୍ରମଣର ଜବାବକୁ ମନେ ପକାଇବା ଦରକାର ରହିଛି ଏବଂ ଆତଙ୍କବାଦୀଙ୍କୁ ଗୋଟେ ପ୍ରକାର ନିପାତ କରିବା ପାଇଁ ମଧ୍ୟ ଆବଶ୍ୟକ ରହିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ମଧ୍ୟ ଶିବାନନ୍ଦ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଗତକାଲିର ଏୟାର ଷ୍ଟ୍ରାଇକ୍ ନେଇ ପୁରା ଭାରତ ବର୍ତ୍ତମାନ ସେଲିବ୍ରେସନ ମୁଡ୍ରେ, ସେଲିବ୍ରେସନର ମାହୋଲରେ ଥିବାବେଳେ କିନ୍ତୁ ପହଲଗାମ ଆତଙ୍କବାଦୀର ଦୃଢ଼ ଜବାବ ଦେଇଛି ଭାରତ ଏବଂ ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଅନେକ ଜାଗାରେ ବର୍ତ୍ତମାନ ଯଦି କହିବା ଯୁଦ୍ଧର ସାଇରନ୍ ବାଜି ସାରିଛି, ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଯୁଦ୍ଧର ସାଇରନ୍ ବାଜିବା ସହ ମକଡ୍ରିଲ୍ ମଧ୍ୟ ହୋଇଛି। ଆପଣ ସେ ଜାଗାରେ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଭଦ୍ରକରେ ଉପସ୍ଥିତ ଅଛୁ। ଯାହାକି ସୂଚନା ରହିଛି ଯେ ଏଇ ଯୋଉ ପହଲଗାମରେ ଯୋଉ ପ୍ରକାରର କି ଆତଙ୍କବାଦୀ ହମଲା ହେଇଥିଲା, ଯୋଉଥିରେ କି ପାଖାପାଖି 26 ଜଣଙ୍କର ପ୍ରାଣହାନି ଘଟିଥିଲା, ତାର ଜବାବରେ ଯୋଉ ପ୍ରକାରର ବର୍ତ୍ତମାନ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ବା ଯୋଉ ଅପରେସନ ସିନ୍ଦୁର ଆରମ୍ଭ କରିଛି, ଯୋଉଥିରେ କି ଗୋଟେ ପ୍ରକାରର ଭାରତ ବର୍ଷର ପ୍ରତ୍ୟେକଟି ନାଗରିକଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି ଏବଂ ଯୋଉ 14 ଦିନ ଅତିକ୍ରମ କରିଯାଇଥିଲେ ମଧ୍ୟ ଯୋଉ ପ୍ରକାରର ଲୋକମାନଙ୍କର ମାନେ ଗୋଟେ ଅନ୍ୱେଷଣ ଥିଲା କି ଯେ ଭାରତ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯିବ, ସେଥିରେ ନିଶ୍ଚିତ ଭାବେ ଭାରତୀୟମାନେ ଖୁସି ଅଛନ୍ତି। ତେବେ ଯୋଉ ପ୍ରତିପକ୍ଷ ବା ଶତ୍ରୁପକ୍ଷରୁ ଯଦି କୌଣସି ପ୍ରକାର ପଲଟା ଆକ୍ରମଣ ହୁଏ, ସେ ନେଇ ସାରା ଦେଶରେ ଏକ ପ୍ରକାର ମକଡ୍ରିଲ କରିବାର ବ୍ୟବସ୍ଥା, ଯୋଉ ମାନେ ପୂର୍ବରୁ କିପରି ଭାବେ ନିଜକୁ ବଞ୍ଚେଇ ପାରିବେ ସେଥିନେଇ ଯୋଉ ଗୋଟେ ପ୍ରକାର ଅଭ୍ୟାସ କରିବା ପାଇଁ ସାରା ଭାରତ ବର୍ଷର ବିଭିନ୍ନ ଅଞ୍ଚଳକୁ ଯୋଉ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରକାରର ହଉଛି ନିର୍ଦ୍ଦେଶ ଦିଆଯାଇଛି। ତେବେ ସେ ନିର୍ଦ୍ଦେଶ କ୍ରମେ ଯୋଉ ରାଜ୍ୟ ସରକାର ରହିଛନ୍ତି ଭଦ୍ରକ ସମେତ 12ଟି ଜିଲ୍ଲାରେ ବର୍ତ୍ତମାନ ଆଜି 4ଟା ବେଳେ ମକଡ୍ରିଲ ଆରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ରହିଛି କି ଯେ ଯେତେବେଳେ ଯଦି କୌଣସି ପ୍ରକାରର ଜରୁରୀକାଳୀନ ପରିସ୍ଥିତି ଉପୁଜେ କିମ୍ବା ପ୍ରତିପକ୍ଷ ବା ଶତ୍ରୁପକ୍ଷ ପକ୍ଷରୁ କୌଣସି ପ୍ରକାରର ଆକ୍ରମଣ କରାଯାଏ, ତେବେ ନିଜକୁ ସେଥିମଧ୍ୟରୁ କିପରି ଭାବେ ବଞ୍ଚେଇ ପାରିବେ ବା ନିଜର ସୁରକ୍ଷା କିପରି ଭାବେ ସେତେବେଳେ ଲୋକମାନେ ନିଜକୁ ନିଜେ ସୁରକ୍ଷିତ ରଖିପାରିବେ।
ତେବେ ଶିବାନନ୍ଦ, ଯାହା 4ଟାରେ ଯାହା ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ରହିଥିଲା, ଭଦ୍ରକରେ ମଧ୍ୟ ମକଡ୍ରିଲ୍ କରାଯାଇଛି। ଯୁଦ୍ଧର ସାଇରନ୍ ଯେତେବେଳେ ବାଜିଥିଲା ମକଡ୍ରିଲ୍ ଆରମ୍ଭ କରାଯାଇଥିଲା ଏବଂ କିଭଳି ଭାବେ ଧନ ଜୀବନକୁ ସୁରକ୍ଷା ରଖିବା ସହ ନିଜେ ସୁରକ୍ଷିତ ରହିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ମକଡ୍ରିଲ୍ କରାଯାଇଛି। କିନ୍ତୁ ମୁଖ୍ୟତଃ ଯେତେବେଳେ ଭଦ୍ରକ ଅନେକ ଯଦି କହିବା ସମୁଦ୍ର ତଟ ରହିଛି ଏବଂ କୌଣସି ସମୟରେ ଯଦି କୌଣସି ଅଘଟଣ ଘଟେ କିଭଳି ଭାବେ ମୁକାବିଲା କରାଯିବ, ଦୃଢ଼ ଜବାବ ଦିଆଯିବ, ତାକୁ ନେଇ ଗୋଟେ ପ୍ରକାର ମକଡ୍ରିଲ୍ କରାଯାଇଛି।
ଦେଖନ୍ତୁ, ଆମେ କହିପାରିବା କି ଯୋଉ ଭରତ ଯୋଉ ଆମର ଭଦ୍ରକରେ ଯୋଉ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଧାମରା, ଯୋଉ ଜାଗାରେ କି ଯୋଉ ଇଣ୍ଟରନ୍ୟାସନାଲ ପୋର୍ଟ ରହିଛି, ଯାହାକି ଏସିଆ ମହାଦେଶର ସର୍ବବୃହତ୍ତମ ବନ୍ଦର, ଯୋଉଠିକି ରହିଛି LNG, ଯୋଉ ଜାଗାରେ କି ମାନେ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବେ କଡ଼ାକଡ଼ି ହେବା ଦରକାର। ତେଣୁ ସେ ଅଞ୍ଚଳରେ ଯେତେବେଳେ କି କୌଣସି ପ୍ରକାରର ଶତ୍ରୁପକ୍ଷର ଆକ୍ରମଣ ହୁଏ, ତେବେ ସେ ଅଞ୍ଚଳବାସୀ ମଧ୍ୟ ସେଥିନେଇ ପ୍ରଭାବିତ ହେବେ। ତେଣୁ ସେମାନଙ୍କୁ ଏକ ପ୍ରକାରର କିପରି ଭାବେ ନିଜକୁ ସୁରକ୍ଷିତ ରଖିପାରିବେ, ନିଜର ଧନ ଜୀବନକୁ କିପରି ଭାବେ ବଞ୍ଚେଇ ପାରିବେ, ସେ ନେଇ ଏକ ପ୍ରକାରର ଅଭ୍ୟାସ କରାଯାଉଛି, ଯାହାକୁ କି ଆମେ ମକଡ୍ରିଲ କହିପାରିବା।
ସେ ମକଡ୍ରିଲ ଜରିଆରେ କିପରି ସାଇରନ ବାଜିଲେ ଆମେମାନେ ସୁରକ୍ଷିତ ଜାଗାକୁ ପଳେଇ ଯିବା, ଯୋଉ ଆଶ୍ରୟସ୍ଥଳୀ ହଉ ବା ସରକାର ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯୋଉ ଜାଗାକୁ ନିର୍ଦ୍ଦେଶ କରାଯାଇଛି ସେ ଜାଗାକୁ ପଳେଇ ଯାଇପାରିବା, କିମ୍ବା ଯେତେବେଳେ କି ପୁନର୍ବାର ପୁଣି ସାଇରନ ବାଜିବ ଯେ ବିପଦ ହେଇଛି ଏବଂ ପୁନର୍ବାର ଆମେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବା ଏବଂ ଆମେ ନିଜ ଘରକୁ ମଧ୍ୟ ଫେରିପାରିବା। ତେବେ କୌଣସି ନା କୌଣସି ଜାଗାରେ ଯଦି କଂକ୍ରିଟ ସ୍ଥାନ ବା କଂକ୍ରିଟ ଛାତ ତଳ ଥାଏ ବା ସୁରକ୍ଷିତ ଜାଗାକୁ ପଳେଇଯିବା ପାଇଁ କିପରି ଭାବେ ପୂର୍ବରୁ ଅଭ୍ୟାସ କରାଯାଏ ସେ।
ତେବେ ସୁରକ୍ଷିତ ଜାଗାକୁ କିଭଳି ଭାବେ ଯିବା ପାଇଁ ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ସାଇରନ୍ ବାଜିଛି, ମକଡ୍ରିଲ୍ କରାଯାଉଛି ଏବଂ ଭାରତର ପ୍ରତ୍ୟେକ ସମୟ ଯଦି କହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଶିବାନନ୍ଦ, ଗୋଟିଏ କଥା କହିବା, ପହଲଗାମ ଆତଙ୍କବାଦୀ ଆକ୍ରମଣର ଗତକାଲି ରାତିରେ ଭାରତ ମୁହଁତୋଡ଼ ଜବାବ ଦେଇଛି ଏବଂ 22 ଏପ୍ରିଲ ତାରିଖ ଦିନ ଆତଙ୍କବାଦୀମାନେ ପହଲଗାମରେ ଯେଉଁ ରକ୍ତର ହୋଲି ଖେଳିଥିଲେ ଏବଂ ଅନେକ ପର୍ଯ୍ୟଟକଙ୍କୁ, ନିରୀହ ପର୍ଯ୍ୟଟକ ଆକ୍ରମଣ କରିଥିଲେ, ତାର ଦୃଢ଼ ଜବାବ କାଲି ରାତିରେ, ଗତକାଲି ରାତିରେ ଭାରତ ଦେଇଥିବା ଯାହା ଆମେ କହିପାରିବା।
ନିଶ୍ଚିତ ଭାବେ ଆମେ କହିପାରିବା କି ଯେ ସିନ୍ଦୁର ଯୋଉ ମହିଳା ମାନଙ୍କର ଯାଇଥିଲା, ନିଜ ସମ୍ମୁଖରେ ନିଜ ସ୍ୱାମୀକୁ ସେ ହରାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୁଣ୍ଡରୁ ସିନ୍ଦୁର ପୋଛି ଦିଆଯାଇଥିଲା। ତେବେ ସରକାର ସେଇ ସିନ୍ଦୁର ଅଭିଯାନ ଆରମ୍ଭ କରିଥିଲେ ବା ଅପରେସନ ସିନ୍ଦୁର ଯୋଉ ପ୍ରକାରର ସରକାର ପଦକ୍ଷେପ ନେଇଥିଲେ, ତାହା ନିଶ୍ଚିତ ଭାବେ ସେମାନଙ୍କ ମନରେ ଆଜି ଆଶ୍ୱସ୍ତି ଆଣିଦେଇଥିବ ଏବଂ ଯୋଉ କଡା ଜବାବ ଦେଇଛି, ଯୋଉଥିରେ କି ଆତଙ୍କୀ ମାନଙ୍କୁ ବାରମ୍ବାର ନିହତ କରିଚାଲିଛି ଭାରତ, ସେ ନେଇ ମଧ୍ୟ ନିଶ୍ଚିତ ଭାବେ ଆମେ କହିପାରିବା କି ଭାରତୀୟ ମାନେ ଯଥେଷ୍ଟ ଖୁସି ହୋଇଛନ୍ତି ଏବଂ ଏହାର କଡା ଜବାବ ଯୋଉ ରହିଛି ଭାରତ ବର୍ଷର, ତା ନିଶ୍ଚିତ ଭାବେ ପାକିସ୍ତାନକୁ ଏକ ଶିକ୍ଷା ଦେବ ବୋଲି ଆମେ ମଧ୍ୟ କହିପାରିବା।
କିନ୍ତୁ ଭାରତକୁ ଗୋଟେ ଉଚିତ ଶିକ୍ଷା ମିଳିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଭାରତର ଏଭଳି ଏୟାର ଷ୍ଟ୍ରାଇକକୁ ନେଇ ବର୍ତ୍ତମାନ ପାକିସ୍ତାନ ମଧ୍ୟ ଛାନିଆ ହୋଇଛି, ଥରହର ହୋଇଛି, କାହିଁକିନା ପାଖାପାଖି 9ଟି ମୁଖ୍ୟ ମୁଖ୍ୟ 9ଟି ଆତଙ୍କବାଦୀ ଆଡ୍ଡାଙ୍କୁ ଧ୍ୱଂସ କରାଯାଇଛି।
ନିଶ୍ଚିତ ଭାବେ ଯୋଉ ମାସୁଦ ଆଜହର ଥିଲା, ତାର ଯୋଉ ଥିଲେ ପରିବାର ବର୍ଗ, ସେମାନଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣାପଡୁଛି କି ଯେ ବିଭିନ୍ନ କି ଆଡ୍ଡାକୁ ମଧ୍ୟ ଭାରତ ଟାର୍ଗେଟ କରିଛି ଏବଂ ତାକୁ ଏୟାର ଷ୍ଟ୍ରାଇକ୍ ଦ୍ୱାରା ତାକୁ ବି ମଧ୍ୟ ଧ୍ୱଂସ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଏବଂ ଯାହା ସୂଚନା ରହିଛି କି ଯେ ଭାରତୀୟ ଯବାନ ମାନେ ଏକ ପ୍ରକାରର ଆତଙ୍କବାଦ ମୂଳୋତ୍ପାଟନ ପାଇଁ ସମ୍ପୂର୍ଣ୍ଣ ଭାବେ ନିଜର ପ୍ରୟାସ ଜାରି ରଖିଛନ୍ତି ବୋଲି।
ତେବେ ବର୍ତ୍ତମାନ ଭାରତୀୟ ଯବାନ ସମ୍ପୂର୍ଣ୍ଣ ତୟାର ରହିଛନ୍ତି। ତିନି ସେନା ମୁଖ୍ୟଙ୍କ ସହ ଘନ ଘନ ବୈଠକରେ ଆଲୋଚନା କରାଯାଉଛି। ଅପରେସନ ସିନ୍ଦୂର ଯେଉଁ ରହିଛି, ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଆପଣ ଯାହା ସୂଚନା ମଧ୍ୟ ରଖୁଥିଲେ, ମୁଖ୍ୟ ଆତଙ୍କବାଦୀ ମସୁଦ ଅଜହରର ପୁରା ପରିବାରକୁ ନିପାତ କରାଯାଇଛି, ଯାହା ଗୋଟିଏ ବଡ଼ ମଧ୍ୟ ସଫଳତା ମଧ୍ୟ ଭାରତ ପାଇଁ ମଧ୍ୟ କହିବା, କାହିଁକିନା ମସୁଦର ପରିବାର ଅନେକ ସମୟରେ ଅନେକ ଆତଙ୍କୀର କାଣ୍ଡ ମଧ୍ୟ ଘଟାଇଛନ୍ତି, ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଛି। ଆମେ ପୂର୍ବରୁ ମଧ୍ୟ ଅନେକ ଚିତ୍ର ମଧ୍ୟ ଦେଖିଛେ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବାରକୁ ମଧ୍ୟ ଧ୍ୱଂସ କରାଯାଇଛି, ଯାହା ଭାରତର ଗୋଟେ ବଡ଼ ସଫଳତା ମଧ୍ୟ କହିପାରିବା। କିନ୍ତୁ ବର୍ତ୍ତମାନ ଯେତେବେଳେ ମକଡ୍ରିଲ୍ କରାଯାଇଛି, ପ୍ରତିଟି ସମୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି।
ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି ଆମେ କହିପାରିବା, କାରଣ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଜାଗା ଯାହା ରହିଛି କି ଆମେ କହିବାକୁ ଗଲେ ଆମ ରାଜ୍ୟରେ 12ଟି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆଜି ମକଡ୍ରିଲ କରାଯାଉଛି। କାରଣ ଏଇ ଯୋଉ ରହିଛି ଇଣ୍ଟରନ୍ୟାସନାଲ ପୋର୍ଟ ରହିଛି, ଏ ଯୋଉ ଗ୍ୟାସ ଟର୍ମିନାଲ ରହିଛି, ଯାହାକି କୌଣସି ପ୍ରକାରର ଯଦି ଶତ୍ରୁ ପକ୍ଷର ହମଲା ହୁଏ ତେବେ ନିଶ୍ଚିତ ଭାବେ ଧନ ଜୀବନ କ୍ଷୟକ୍ଷତି ଘଟିବାର ଆଶଙ୍କା ରହିଛି। ତେଣୁ ମକଡ୍ରିଲ ଜରିଆରେ ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କୁ କିପରି ଭାବେ ବିପଦକୁ ସାମ୍ନା କରିବା ବା ନିଜର ଆତ୍ମରକ୍ଷା କରିବା ପାଇଁ ପୂର୍ବରୁ ଅଭ୍ୟାସ କରିବା ପାଇଁ ନିଶ୍ଚିତ ଭାବେ ଏହା ଭାରତ ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ ଆମେ କହିପାରିବା।
କି ଭାରତ ସରକାରଙ୍କର ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା, କାହିଁକିନା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଏହି ଆକ୍ରମଣ ଘଟିଥିଲା ଶିବାନନ୍ଦ, ଯେଉଁଦିନ ଏହି ଆତଙ୍କବାଦୀମାନେ ଏହି କାଣ୍ଡ ଘଟାଇଥିଲେ ଏବଂ ଅତ୍ୟନ୍ତ ଭାରତବାସୀମାନେ ଗୋଟିଏ ପ୍ରକାର ମର୍ମାହତ ହୋଇଥିଲେ, ଯେଉଁ ନିରୀହ ପର୍ଯ୍ୟଟକଙ୍କୁ ଗୁଳି ଚଳାଇଥିଲେ, କିନ୍ତୁ ତାର ବର୍ତ୍ତମାନ ଦୃଢ଼ ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଦେଶବାସୀଙ୍କ ପାଇଁ ଗୋଟିଏ ସଂକଳ୍ପବଦ୍ଧ ମଧ୍ୟ କରିଥିଲେ, କିନ୍ତୁ ତାହା ଆଜି ପୂରଣ ହୋଇଛି।
ନିଶ୍ଚିତ କହିପାରିବା, କାହିଁକି ନା ଯେତେବେଳେ କି ଭାରତ କଥା ଉଠୁଛି ବା ନିଜର ଦେଶ କଥା ଉଠୁଛି, ସେଠି କୌଣସି ଦଳ ବା କୌଣସି ବର୍ଗର ଲୋକଙ୍କୁ ଆମେ କେବେ ବାଛ ବିଚାର କରିପାରିବା ନାହିଁ। କାରଣ ଏହା ଦେଶର ସ୍ୱାର୍ଥ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ମିଳିମିଶି, ଯେହେତୁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କୁ କିପରି ଭାବେ ସହଯୋଗ ମିଳିବ ଏବଂ ଭାରତ ଯେପରି ଭାବେ ଆଗକୁ ନିଜର।
ତେବେ ଯାହା ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ ଶିବାନନ୍ଦ, ଯାହା ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ ମଧ୍ୟ କରାଯାଇଛି ଏବଂ ଯାହା ମକଡ୍ରିଲ୍ ମଧ୍ୟର ସମ୍ପୂର୍ଣ୍ଣ ତଥ୍ୟ ଆପଣ ରଖୁଥିଲେ କି କିଭଳି ଭାବେ ଭଦ୍ରକରେ ମକଡ୍ରିଲ୍ କରାଯାଇଛି ଏବଂ ଯଦି କୌଣସି ଘଟଣା ଘଟେ, ଅଘଟଣ ଘଟେ, କିଭଳି ଭାବେ ସମସ୍ତେ ସୁରକ୍ଷିତ ରହିବେ, କିଭଳି ତାର ମୁକାବିଲା କରିବେ, ତୟାରୀ କରିବେ, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ମକଡ୍ରିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଭଦ୍ରକରୁ ଏବଂ ବ୍ରହ୍ମପୁରରୁ ଆମେ ଆଲୋଚନା କରୁଥିଲେ। ବ୍ରହ୍ମପୁରରୁ ମଧ୍ୟ ଶିବାନନ୍ଦ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଖାଉଥିଲେ କି କିଭଳି ଭାବେ ଯେତେବେଳେ 4ଟା 5 ମିନିଟ୍ ହୋଇଥିଲା, ଯୁଦ୍ଧର ସାଇରନ୍ ବାଜିଥିଲା ଏବଂ ରାଜ୍ୟର 12ଟି ଜିଲ୍ଲାରେ ମକଡ୍ରିଲ୍ ହୋଇଥିଲା। ଯେଉଁ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜାଗା ଗୁଡ଼ିକରେ ମକଡ୍ରିଲ୍ ହେଉଥିଲା। କୌଣସି ସମୟରେ, କୌଣସି ମୁହୂର୍ତ୍ତରେ ଯଦି ଅଘଟଣ ଘଟେ, କିଭଳି ଭାବେ ତାକୁ ମୁକାବିଲା କରାଯିବା ସହ କିଭଳି ଭାବେ ନିଜକୁ ସୁରକ୍ଷିତ ରଖାଯିବା ସହ ଧନ ଜୀବନକୁ ସୁରକ୍ଷିତ ରଖାଯିବ, ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରାଯାଇଛି। କିନ୍ତୁ ଆମେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ମୁହଁତୋଡ଼ ଜବାବ ଭାରତ ଦେଇଛି, 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି, ତାକୁ ନେଇ ଗୋଟିଏ ପ୍ରକାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତା ସହ ପୁରା ଆତଙ୍କବାଦୀ ସଂଗଠନକୁ ଧ୍ୱଂସ କରାଯିବା ସହ ବିଶ୍ୱରେ ଆତଙ୍କବାଦକୁ ନିପାତ କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବାଲେଶ୍ୱରରେ ପ୍ରଶାନ୍ତ ଶତପଥୀ जो ଆତଙ୍କବାଦୀ ଆକ୍ରମଣ ହୋଇଥିଲା ପହଲଗାମରେ ଏବଂ ସେଠାରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ ଶତପଥୀ, ତାଙ୍କ ପତ୍ନୀ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି, ଯେତେବେଳେ ଭାରତ ସରକାର ଆରମ୍ଭ କରିଛନ୍ତି, ଏହାକୁ ଶେଷ କରିବାର ମଧ୍ୟ ଆବଶ୍ୟକ ରହିଛି ଏବଂ ତା ସହିତ ପ୍ରତ୍ୟେକ ଆତଙ୍କବାଦୀଙ୍କୁ ଏଭଳି ଦଣ୍ଡ ଦିଆଯାଉ, ଯଦି ଆଗାମୀ ଦିନରେ କୌଣସି ଆକ୍ରମଣ କରନ୍ତି କିମ୍ବା କୌଣସି ଆତଙ୍କବାଦୀର କାଣ୍ଡ ଘଟାନ୍ତି, ସେମାନଙ୍କୁ ମଧ୍ୟ ଭୟ ରହିବାର ମଧ୍ୟ ଆବଶ୍ୟକ ରହିଛି। ତା ସହିତ ଯେଉଁ ଆତଙ୍କବାଦୀମାନେ ସମସ୍ତଙ୍କ ସ୍ତ୍ରୀଙ୍କ ସାମ୍ନାରେ ସ୍ୱାମୀମାନଙ୍କୁ ଧର୍ମ ପଚାରି ପଚାରି ଗୁଳି ମାରିଥିଲେ, ସେମାନଙ୍କୁ ଧର୍ମ କହି କହି ଗୁଳି ମାରିବା ବର୍ତ୍ତମାନ ଦରକାର ବୋଲି ଯାହାକି ପ୍ରାଣ ହରାଇଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଶବ୍ଦ ଥିଲା। କାହିଁକିନା ଯେତେବେଳେ ଆତଙ୍କବାଦୀମାନେ 22 ଏପ୍ରିଲରେ ରକ୍ତର ହୋଲି ଖେଳିଥିଲେ, ସାରା ଦେଶ ଗୋଟିଏ ପ୍ରକାର ସ୍ତବ୍ଧ ହୋଇଥିଲା ଏବଂ ଗୋଟିଏ ରାଗରେ ମାନେ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ରାଗ ରହିଥିଲା, କ୍ରୋଧ ରହିଥିଲା ଏବଂ ଗତକାଲିର ଏୟାର ଷ୍ଟ୍ରାଇକ୍ ଉପରେ ବର୍ତ୍ତମାନ ସବୁଠି ବର୍ତ୍ତମାନ ସେଲିବ୍ରେସନର ମାହୋଲ ରହିଛି। ତେବେ କେନ୍ଦ୍ରାପଡ଼ାରେ ମଧ୍ୟ ଯଦି କହିବା ମକଡ୍ରିଲ୍ ମଧ୍ୟ କରାଯାଇଥିଲା ଏବଂ ଯେତେବେଳେ 4ଟା ବାଜିଥିଲା, ସେଠାରେ ମଧ୍ୟ ଯୁଦ୍ଧ ସାଇରନ୍ ବାଜିଥିଲା, ମକଡ୍ରିଲ୍ ମଧ୍ୟ କରାଯାଇଥିଲା। ତେବେ ସେଠାକାର କିଭଳି ଭାବେ ସଚେତନ ସଜାଗ ରହିବା ପାଇଁ କ'ଣ କ'ଣ ପ୍ରସ୍ତୁତି କରାଯିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେତେବେଳେ 4ଟା ବାଜିଥିଲା ଯୁଦ୍ଧ ସାଇରନ୍, 4ଟା ସମୟ ହୋଇଥିଲା, ଯୁଦ୍ଧ ସାଇରନ୍ ବାଜିଥିଲା, ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଥିଲା, ବିଭିନ୍ନ ଦଳ ମଧ୍ୟ ଗୋଟେ ପ୍ରକାର ସଜାଗ ରହିଥିଲେ। ଯେତେବେଳେ କୌଣସି ଘଟଣା ଘଟିବ, କୌଣସି ବିପଦ ଆସିବ, କିଭଳି ଲୋକମାନେ ତାକୁ ସାମ୍ନା କରିବେ, କିଭଳି ଲୋକମାନେ ତିଆରି ରହିବେ, ଧନ ଜୀବନକୁ କିଭଳି ଭାବେ ସୁରକ୍ଷିତ କରାଯିବ, ତାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଗୋଟେ ପ୍ରକାର କରାଯାଇଛି।
ନିଶ୍ଚିତ କହି ରଖିବାକୁ ଚାହିଁବି, ଯେତେବେଳେ ଠିକ 4ଟା ସମୟରେ ସାଇରନ୍ ବାଜିଥିଲା, ସେଇ ସାଇରନ୍ ପରେ ଯେତେବେଳେ ରାଜ୍ୟ ସରକାର ପକ୍ଷରୁ ଯୋଉ କାର୍ଯ୍ୟକ୍ରମ ହେଇଥିଲା, କେନ୍ଦ୍ର ସରକାର ପକ୍ଷରୁ ଫାୟାର ବ୍ରିଗେଡ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ମେଡିକାଲ ପକ୍ଷରୁ କୁହନ୍ତୁ, ପୋଲିସ କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ଠିକ ସୁଚାରୁ ରୂପେ କରାଯାଇଥିଲା। ଆମ ପାଖରେ ଅଛନ୍ତି ଟାଉନ ଥାନା ଆଇଏସ୍ ସାର୍ ଅଛନ୍ତି। ସାର୍, ଏଇ ଯୋଉ କାର୍ଯ୍ୟକ୍ରମ ଆଜି କରାଯାଇଥିଲା ଠିକ 4ଟା ସମୟରେ, କୌଣସି ଅଘଟଣ ଘଟିବ, କେମିତି ରେସ୍କ୍ୟୁ କରାଯିବ, କେମିତି କଣ କରାଯାଇଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ସବୁ ପବ୍ଲିକକୁ ଗ୍ୟାଦର କରାଯାଇଥିଲା ସେମାନଙ୍କୁ ସଚେତନ କରିବା ପାଇଁ। ଆମର ଥିଲା ଠିକ 4ଟା ବେଳେ ଏବଂ ସେମାନଙ୍କୁ ସେଥିରେ ନିର୍ଦ୍ଦେଶ ଦିଆଯାଇଥିଲା, ଯେତେବେଳେ ପ୍ରଥମ ସାଇରନ୍ ବାଜିବ ତାହେଲେ କୌଣସି ଆଟାକ୍ ହେବାର ସମ୍ଭାବନା ଅଛି। ତେଣୁକରି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପ୍ରଥମ ସାଇରନ୍ ବାଜିବା କ୍ଷଣି ଆପଣମାନେ ନିକଟସ୍ଥ ସୁରକ୍ଷିତ ସ୍ଥାନ, ଯେମିତିକି କଂକ୍ରିଟ ଛାତ ଏବଂ ଛାତ ଘର, ତା ଭିତରକୁ ପଳେଇଯିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ଏବଂ ଆଜି ପ୍ରଥମ ସାଇରନ୍ ବାଜି ସାରିଲା ପରେ ସେମାନେ ପାଖର ଛାତ ଘର ପାଖକୁ ସେମାନେ ସବୁ ପଳେଇଥିଲେ। ତାପରେ ସେମାନେ ସେଠି ଅପେକ୍ଷା କରିଥିଲେ। ଯେତେବେଳେ ସେକେଣ୍ଡ ସାଇରନ୍ ବାଜିଥିଲା, ତାପରେ ସେମାନେ ସବୁ ତାଙ୍କୁ ଆସିଥିଲେ। ଆମ ଏହା ପୂର୍ବରୁ ନିର୍ଦ୍ଦେଶ ଥିଲା ଏବଂ ଏଥିରେ ଯୋଉମାନେ ଇଞ୍ଜୁର୍ଡ, ଆମକୁ ତାଙ୍କୁ କୁହାଯାଇଥିଲା, ଡେମୋ କରାଇ ଦେଖାଯାଇଥିଲା, ସାଙ୍ଗେ ସାଙ୍ଗେ ମେଡିକାଲ ଟିମକୁ ଡକାଯାଇଥିଲା, ତାପରେ ସିଫ୍ଟ କରାଯାଇଥିଲା। ତ ଏଠି ସମସ୍ତେ ଆଜି ଯେତିକି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ। ଯେକୌଣସି ଯୁଦ୍ଧକାଳୀନ ପରିସ୍ଥିତି ଉପୁଜେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ଅଛୁ ତାକୁ ମୁକାବିଲା କରିବା। ଧନ୍ୟବାଦ।
ଯାହା ଶୁଣୁଥିଲେ, ଯେତେବେଳେ ସାଇରନ୍ ବାଜି ଉଠିଲା, ସାଙ୍ଗେ ସାଙ୍ଗେ ପ୍ରିପେୟାର ଥିଲେ, ଲୋକମାନଙ୍କୁ ସଜାଗ କରିଥିଲେ। ଯିଏ ଯୋଉଟା ଥିଲେ ଗାଁ ଦୌଡ଼େଇ ପଳେଇ ଯାଇଥିଲେ। ଆମ ପାଖରେ ଅଛନ୍ତି ଫାୟାର ବ୍ରିଗେଡ ଲୋକ ଅଛନ୍ତି। ସାର୍, ଗୋଟେ ଯୋଉ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମ 4ଟା ସଚେତନ କରାଯାଇଥିଲା।
ଦେଖନ୍ତୁ, ଆମର ପ୍ରଥମେ ମାଇକିଂ ହେଇଥିଲା, ତାପରେ ଅନବରତ ଏଇଟା ଆମର ଗଣମାଧ୍ୟମରେ ମଧ୍ୟ ଏଇଟା ଲୋକମାନଙ୍କୁ ଅପଡେଟ୍ କରାଯାଇଛି। ତାପରେ ଲୋକମାନେ ଦେଖିବେ, ରେସ୍ପନ୍ସ ଆମେ ଦେଖିବେ, ଲୋକମାନେ ସଚେତନ ଅଛନ୍ତି।
ଲୋକମାନଙ୍କୁ ସଚେତନ କରାଯାଇଥିଲା, ମାଇକିଂ କରାଯାଇଥିଲା। ଯେତେବେଳେ ସାଇରନ୍ ବାଜିଲା, ଲୋକମାନେ ରାଁ ଦୌଡ଼ ହେଇକି ସ୍ଥାନକୁ ପଳେଇ ଯାଇଥିଲେ। ଆମ ପାଖରେ ଅଛନ୍ତି, କହିବେ ଆଜ୍ଞା, ଜଣେ ପରିବେଶ କେମିତି, ଏଇ ଯୋଉ ଯେତିକି ଏପରି ସିଚୁଏସନ ହୁଏ, କେମିତି ଲୋକମାନଙ୍କୁ ରେସ୍କ୍ୟୁ କରେ?
ଦେଖନ୍ତୁ, ଆମର ଏୟାର ରେଡ୍ ରେ ସାଧାରଣତଃ ମିସାଇଲ ବା ବମିଂ ହେଇଥାଏ। ତେଣୁ ମିସାଇଲ ଆଉ ବମିଂ ଗୋଟେ ବହୁତ ବଡ ଡ୍ୟାମେଜ କରିଥାଏ। ଆଉ ସେଠି ଆମର ରେସ୍କ୍ୟୁ ଆଗେ ତ ଆମେ ବଞ୍ଚିବାର କଥା ଯେତେବେଳେ, ତାପରେ ଆମର ଯୋଉମାନେ ରହିଛନ୍ତି ଲୋକାଲ ରେସ୍ପଣ୍ଡର୍ସ ଆଉ ଆମର ସିଭିଲ ସୋସାଇଟି ବା ମେଡିକାଲ ଯୋଉମାନେ ଅଛନ୍ତି, ସେମାନେ ରେସ୍କ୍ୟୁ କରିବେ ଯାଇକି ଆଉ ହସ୍ପିଟାଲ ବା ମେଡିକାଲ ଟ୍ରିଟମେଣ୍ଟ ଅନ୍ ସ୍ପଟ ଆଉ ହସ୍ପିଟାଲରେ ଦିଅନ୍ତି। ସୋ ଫାଷ୍ଟ ଏଡ୍ ଆଉ ହସ୍ପିଟାଲ ଆମର ଏଇଭଳି ଭାବରେ ହିଁ ଆମକୁ SOP ରେ ଯିବାକୁ ପଡୁଛି।
ଶୁଣୁଥିଲେ, ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେତେବେଳେ କୌଣସି ଅଘଟଣ ଘଟିବ। ସାର୍, ଏ ଯୋଉ କାର୍ଯ୍ୟକ୍ରମ ରହିଥିଲା, କେତେ ସଚେତନ କରାଗଲା ଲୋକମାନଙ୍କୁ, କେମିତି କରାଯାଇଥିଲା?
ଲୋକମାନେ ସମସ୍ତେ ସଚେତନ ହେଲେ, ସମସ୍ତେ ସଚେତନ ହେବା ପାଇଁ ଆଗ୍ରହର ସହ ଏଥିରେ ସହଯୋଗ କଲେ। କେମିତି ସାଇରନ ଯୁଦ୍ଧର ସମ୍ଭାବନା ହେଲେ କେମିତି ସାଇରନ ବାଜିବ, ସାଇରନ ବାଜିଲେ କେମିତି ସେଫ ଜାଗାକୁ ଦୌଡ଼ିକି ଯିବେ, ପକ୍କା ଘରକୁ ଦୌଡ଼ିକି ଯିବେ, ଆଉ ଯୋଉମାନେ ମାନେ ଯାଇପାରୁନାହାନ୍ତି ବା ଛୋଟ ଛୁଆ ଯାଇପାରୁନାହାନ୍ତି ତାଙ୍କୁ କେମିତି ନବାରେ ସହଯୋଗ କଲେ, ସମସ୍ତେ ଶିଖିଲେ। ଆଉ ସାଇରନ ମାନେ ଯୁଦ୍ଧ ପରେ ବି ଯୋଉଟା ପୋଷ୍ଟ ସାଇରନ ହବ ତାଙ୍କୁ ତା ବାବଦରେ ଜାଣିଲେ। ଆଉ ଆପଣ କେମିତି ଯଦି କିଏ ଇଞ୍ଜୁର୍ଡ ହେଇଥିବ ତାକୁ କେମିତି ରେସ୍କ୍ୟୁ କରାଯିବ ଆଉ କରିକି ହସ୍ପିଟାଲ ପହଞ୍ଚାଯିବ ତା ବିଷୟରେ ମଧ୍ୟ ସମସ୍ତେ ହେଲେ। ଆଉ ଆପଣମାନେ କମ୍ୟୁନିକେସନ ସିଷ୍ଟମ ଅଛି, ଯଦି ଆପଣ ମୋବାଇଲ କାମ କରିବନି କମ୍ୟୁନିକେସନ ସିଷ୍ଟମ କେମିତି ହବ ତା ବିଷୟରେ ମଧ୍ୟ ସମୟ ସୂଚନା ଦିଆଗଲା। ସମସ୍ତେ ଆଗ୍ରହର ସହିତ ଶୁଣିଲେ ଆଉ ଏ ଲୋକମାନଙ୍କ ଆଭିମୁଖ୍ୟ ଜଣାପଡ଼ିଲା ସମସ୍ତେ ଯଦି ଯୁଦ୍ଧ ହବ ତାକୁ ଫେସ୍ କରିବା ପାଇଁ ମାନେ ପ୍ରସ୍ତୁତ ଅଛନ୍ତି।
ଯାହା ଶୁଣୁଥିଲେ, ଯଦି ହଠାତ୍ ଯୁଦ୍ଧ କରାଯାଏ, ଯଦି କୌଣସି ବିପଦ ଆସେ, ତାହେଲେ ସେମାନେ ସଚେତନ ଅଛନ୍ତି। ସାର୍, କହିବେ, କାର୍ଯ୍ୟକ୍ରମ ରହିଥିଲା, କଣ କଣ କାର୍ଯ୍ୟକ୍ରମ, କେତେ ସଚେତନ କରାଗଲା ଲୋକଙ୍କୁ, କେତେ ସମସ୍ୟା?
ଆଜି ଆମର ଯୋଉ ମକଡ୍ରିଲ ହବାର କାରଣ ହଉଛି ଆମର ଯୋଉ ପାକିସ୍ତାନ ଭାରତ ଯୋଉ ଚାଲିଛି ଯୁଦ୍ଧ, ସେଇଥିପାଇଁ ଆମେ ଲୋକମାନଙ୍କୁ କେମିତି ତାଙ୍କ ଜୀବନ ବଞ୍ଚେଇବା ଏବଂ ସରକାର ନିୟମ ଅଛି ଜୀବନ ଗୋଟେ ମୂଲ୍ୟବାନ, ସେଇ ଜାଗାରେ ଆମେ ମକଡ୍ରିଲ କରାହେଇଛି। ସେଟା ବମିଂ ହେଲେ ଆମେ କେମିତି ତାଙ୍କୁ ଲାଇଫ ସେଭ କରାଇବା, ତ ସେଇଥିପାଇଁ ଆଜି ଯୋଉ ଆମର 9ଟା ବ୍ଲକ ଅଛି, ସିଭିଲ ଡିଫେନ୍ସ 250 ପିଲା ଯୋଉ ଟ୍ରେନିଂ ନେଇଛନ୍ତି NDRF ଏବଂ ODRAF ରୁ, ସେଇ ହିସାବରେ ଆମେ ଯେତିକି ଜାଣିଛୁ ଏବଂ ସେଇ ଜାଗାରେ ଲୋକଙ୍କୁ ବହୁତ ଆକାରରେ ଆମେ ସେଫ୍ଟି ସେ ଟ୍ରେନିଂ ଦିଆଗଲା। ତା ଦେହରେ ଆମେ ରେସ୍କ୍ୟୁ, ଫାଷ୍ଟ ଏଡ୍ ଏବଂ କୌଣସି ଜାଗାରେ ଯଦି ପାଣିରେ ହଉ କି କାଦୁରେ ହଉ ଯଦି ପଡିଯାଉଛି ତାଙ୍କୁ ବି ଆମେ ସୁଇମିଂ କରିକି ଆଣିକି ଆମେ ମେଡିକାଲ ସ୍ଥାନାନ୍ତର କରିପାରୁଛୁ।
ଯାହା ଶୁଣୁଥିଲେ, 9ଟା ବ୍ଲକରେ 250ରୁ ଅଧିକା ପିଲାଙ୍କୁ ଟ୍ରେନିଂ ଦିଆଯାଇଛି। ଯଦି କୌଣସି ସମୟରେ ଅଘଟଣ ଘଟେ, କୌଣସି ନିଆଁ ଲାଗିଯାଏ କିମ୍ବା
ତେବେ ପ୍ରଶାନ୍ତ, ଯାହା ଆପଣ ସୂଚନା ଦଉଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ପାଖାପାଖି 250 ଜଣଙ୍କୁ କିଭଳି ଭାବେ ଟ୍ରେନିଂ ଦିଆଯାଇଛି, କିଭଳି ଭାବେ ମୁକାବିଲା କରିପାରିବେ ଏବଂ କୌଣସି ଯଦି ପରିସ୍ଥିତି ଆସେ କିଭଳି ଭାବେ ନିଜକୁ ରକ୍ଷା କରିବା ସହ ଅନ୍ୟକୁ ମଧ୍ୟ ରକ୍ଷା କରିପାରିବେ, ସେ ନେଇ ସମ୍ପୂର୍ଣ୍ଣ ରୂପେ ମକଡ୍ରିଲରେ ମଧ୍ୟ ଟ୍ରେନିଂ ଦିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କେନ୍ଦ୍ରାପଡ଼ା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା କଥା ଆମେ ଆଲୋଚନା କରିବା, ତେବେ କୋଉଠି ନା କୋଉଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଥର ଯଦି ଦେଖିବା ବାଂଲାଦେଶୀ ମାନେ ଅଧିକାଂଶ ରହିଛନ୍ତି ଏବଂ ରୋହିଙ୍ଗ୍ୟା ମାନେ ମଧ୍ୟ ଅଧିକାଂଶ ରହିଛନ୍ତି। ଯଦି କୌଣସି କିଛି ଘଟେ ତାକୁ ନେଇ କିଭଳି ଭାବେ ସଜାଗ ଏବଂ ସତର୍କତା ଅବଲମ୍ବନ କରିବା?
ଯାହା କେନ୍ଦ୍ର ସରକାର ପକ୍ଷରୁ ଯେତିକି ସୂଚନା ଅଛି ଏଠି ଦିଆଯାଇଛି ଯେ ଫାୟାର ବ୍ରିଗେଡ କୁହନ୍ତୁ କିମ୍ବା ମେଡିକାଲ ଟିମ୍ କୁହନ୍ତୁ, ସମସ୍ତେ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି। ଯେତେବେଳେ କୌଣସି ବିପଦ ଆସିବ, ସେମାନେ ତୁରନ୍ତ ରେସ୍କ୍ୟୁ କରିବେ। ସାଙ୍ଗେ ସାଙ୍ଗେ ସାଥିରେ ଆମ୍ବୁଲାନ୍ସ ଅଛି, ଫାୟାର ବ୍ରିଗେଡ ଅଛନ୍ତି, ବିଭିନ୍ନ ଲୋକ ସେମାନେ ଟ୍ରେନିଂ ଦିଆଯାଇଛି। 250ରୁ ଅଧିକା ଲୋକଙ୍କୁ ସେମାନେ ଠିକ ସମୟରେ ପହଞ୍ଚିବେ।
ତେବେ ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଏବଂ ଆଲୋଚନା ମଧ୍ୟ ଆମେ କରୁଥିଲେ କି କିଭଳି ଭାବେ ସଜାଗ ଅଛନ୍ତି, ତୟାରୀ ରହିଛନ୍ତି ଏବଂ କିଭଳି ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରାଯାଇଛି, ତାର ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। କିନ୍ତୁ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ପ୍ରଶାନ୍ତ, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ଅନେକ ଜାଗାରେ କେନ୍ଦ୍ରାପଡ଼ାର ଅନେକ ଜାଗାରେ ଯଦି କହିବା ସମୁଦ୍ର ତଟ ମଧ୍ୟ ରହିଛି ଏବଂ ଅନେକ ଜାଗାରେ ବାଂଲାଦେଶୀ ମଧ୍ୟ ରହିଛନ୍ତି। ବାଂଲାଦେଶୀ ଅନୁପ୍ରବେଶ କରିବାର ମଧ୍ୟ ଅନେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଜାଗାରେ ରୋହିଙ୍ଗ୍ୟା ମାନେ ମଧ୍ୟ ଅଛନ୍ତି। ତ ସେମାନେ କୌଣସି ଯଦି ସେମାନଙ୍କୁ କିଭଳି ଭାବେ ସେମାନଙ୍କ ଦ୍ୱାରା ସେମାନେ ଯଦି କୌଣସି କିଭଳି ଅଘଟଣ ଘଟାନ୍ତି, ତାହେଲେ କେତେ ସଜାଗ, କେତେ ସତର୍କତା ରହିବାର ବର୍ତ୍ତମାନ ଆବଶ୍ୟକ ରହିଛି?
ନିଶ୍ଚିତ କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ା ବ୍ଲକ ରାଜନଗର ଆଳି ନଦୀଘେରା ଅଞ୍ଚଳ ସମୁଦ୍ର ପଥ କନେକ୍ଟ ବି ଅଛି। ଯଦି କୌଣସି ସମୟରେ ଯୋଉ ବାହାରେ ରହିଲେ ବାଂଲାଦେଶୀ ମାନେ ଅନୁପ୍ରବେଶ ବିଭିନ୍ନ ସମୟରେ ଆସିଯାଆନ୍ତି, ଏଠାରେ ମଧ୍ୟ ନିଜର ଆଧିପତ୍ୟ ଜମାଇ ରଖିଛନ୍ତି। କେତେବେଳେ କଣ ଅଘଟଣ ଘଟିବ କହିହେବନି। ତଥାପି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ନଜର ରଖାଯାଇଛି। ଯେତେବେଳେ କୌଣସି ଅଘଟଣ ଘଟିବ କି ସେମାନେ ଜଳପଥରେ ଆସନ୍ତି, ସେମାନେ କେମିତି ପ୍ରତିହତ କରାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ଅଛନ୍ତି।
ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତୟାରୀ ରହିଛି। ଯେତେବେଳେ ରାଜ୍ୟରେ 12ଟି ଜାଗାରେ ମକଡ୍ରିଲର ସୂଚନା ଦେଇଥିଲେ ଗୃହ ମନ୍ତ୍ରାଳୟ, ଗୋଟେ ପ୍ରକାର ସୂଚନା ଦେଇଥିଲେ, ତେବେ ମକଡ୍ରିଲ ମଧ୍ୟ କରାଯାଇଛି। ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଗୋଟେ ପ୍ରକାର ସମସ୍ତଙ୍କୁ ମଧ୍ୟ ଟ୍ରେନିଂ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଗତକାଲିର ଏୟାର ଷ୍ଟ୍ରାଇକ୍ ଯେଉଁ କରାଯାଇଥିଲା, ପାକିସ୍ତାନର ପାଖାପାଖି 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ଏବଂ ପୁରା ଦେଶରେ ଗୋଟେ ପ୍ରକାର ସେଲିବ୍ରେସନର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ରହିଛି, ତଟ ଅଞ୍ଚଳ ରହିଛି, ସତର୍କ ମଧ୍ୟ ସଜାଗ ମଧ୍ୟ ରହିବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଯୋଉ ତଟ ଅଞ୍ଚଳ ରହିଛି, ଯୋଉ ସମୁଦ୍ରକୁ ଲାଗି ତିନୋଟି ବ୍ଲକ ଅଛି, ରାଜନଗର, ମହାକାଳପଡ଼ା, ଏସବୁ ଅଞ୍ଚଳରେ ବିଭିନ୍ନ ସମୟରେ ଯୋଉ ବିଭିନ୍ନ ରୋହିଙ୍ଗ୍ୟା ମାନେ ଆସି ଅଛନ୍ତି, ଲୋକମାନେ ରହିଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ତୀକ୍ଷ୍ଣ ନଜର ରଖାଯାଇଛି। କାହିଁକି ନା ସେମାନେ ଏଇ ଜଳପଥରେ ଆସିବା ସେମାନଙ୍କୁ ସହଜ ହୋଇଥାଏ। ଯେତେବେଳେ କୌଣସି ଅଘଟଣ ଘଟିବ, ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ପକ୍ଷରୁ ସେମାନଙ୍କ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି।
ତେବେ ପାଖାପାଖି ଯଦି କହିବା ପ୍ରଶାନ୍ତ, 7 ଦିନ ପର୍ଯ୍ୟନ୍ତ ମକଡ୍ରିଲ କରାଯିବ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ଏବଂ ଅନେକ ଜାଗା ମଧ୍ୟ ରହିଛି, ମହାକାଳପଡ଼ା, ଜମ୍ବୁ, ବତିଘର ଅନେକ ଜାଗା ମଧ୍ୟ ରହିଛି। ତାକୁ ନେଇ କ'ଣ ସତର୍କତା ଏବଂ ସଜାଗ ରହିବାର ବର୍ତ୍ତମାନ ଆବଶ୍ୟକ ରହିଛି? କାହିଁକିନା ଆଗାମୀ 6 ଦିନ ଆହୁରି ମଧ୍ୟ ମକଡ୍ରିଲ କରାଯିବ।
ନିଶ୍ଚିତ ଭାବେ କହି ରଖିବା, ଜମ୍ବୁ ଆପଣ ଯୋଉ କହୁଛନ୍ତି, ଜମ୍ବୁ ଯୋଉ କହୁଛନ୍ତି ମେରାଇନ ଥାନା ରହିଛି, ସେ ଅଞ୍ଚଳ ଯେହେତୁ ସମୁଦ୍ର ତଟପଟ, ସେପଟୁ ଗମନାଗମନର ସୁବିଧା ରହିଥାଏ। ସେମାନେ କେତେବେଳେ କଣ ଘଟଣା ଘଟିବ, ଯଦି କୌଣସି ଶତ୍ରୁପକ୍ଷ ସେପଟରେ ଆସନ୍ତି, ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତୀକ୍ଷ୍ଣ ଦୃଷ୍ଟି କରାଯାଇଛି। ଏଥିପାଇଁ ସେଠି ପୋଲିସ ମୁତୟନ କରାଯାଇଛି। ଆମର ଯୋଉ ଲଞ୍ଚ ରହିଛି, ସରକାରୀ ଲଞ୍ଚ, ସେଠି ମଧ୍ୟ ମୁତୟନ କରାଯାଇଛି। ଯଦି କୌଣସି ଅଘଟଣ ନ ଘଟିବ ସେଥିପାଇଁ ଏଇ ଯୋଉ ମକଡ୍ରିଲ ଚାଲିବ, ଏହା 7 ଦିନ ଧରି ଚାଲିବ। ବିଭିନ୍ନ ଅଞ୍ଚଳରେ ପିଲାମାନଙ୍କୁ 250 ଅଧିକ ପିଲାଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନେ ମଧ୍ୟ ସେଥିରେ ସାମିଲ ରହିବେ ଏବଂ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି।
ତେବେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଯାହା ପ୍ରଶାନ୍ତ ଆପଣ ଚିତ୍ର ଦେଖାଉଥିଲେ, ତା ସହିତ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯେଉଁମାନେ ମକଡ୍ରିଲରେ ସାମିଲ ହୋଇଛନ୍ତି ଏବଂ ଟ୍ରେନିଂ ନେଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। କିନ୍ତୁ ଅନେକ ଜାଗାରେ କିଭଳି ଭାବେ ସତର୍କତା ଅବଲମ୍ବନ କରାଯିବ ସେ ନେଇ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ଏହି ଟ୍ରେନିଂ ଆଜିଠାରୁ ଆରମ୍ଭ ହୋଇ ଆଗାମୀ 6 ଦିନ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ଆମ ସହିତ ଲଗାତାର ଭାବେ ଯୋଡ଼ି ହେଉଥିଲେ ଏବଂ କେନ୍ଦ୍ରାପଡ଼ାର ଅନେକ ଜାଗାରେ ଯେହେତୁ ତଟ ଅଞ୍ଚଳ ରହିଛି, କୌଣସି ସମୟରେ ଯଦି କୌଣସି ପ୍ରକାର ଘଟଣା ଘଟେ, ଅର୍ଥାତ୍ ଅନୁପ୍ରବେଶ କରନ୍ତି, ତାହେଲେ ତାକୁ ନେଇ କିଭଳି ଭାବେ ସଜାଗ ରହିବେ ସମସ୍ତେ, ସେ ନେଇ ଗୋଟେ ପ୍ରକାର ମକଡ୍ରିଲ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ମକଡ୍ରିଲ, ଆଗାମୀ 6 ଦିନ ପର୍ଯ୍ୟନ୍ତ ଏହି ମକଡ୍ରିଲ ମଧ୍ୟ ଜାରି ରହିବ। ତେବେ ବିରୋଧୀ ଦଳ ନେତା ବର୍ତ୍ତମାନ ଦିଲ୍ଲୀରୁ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଗତକାଲିର ଏୟାର ଷ୍ଟ୍ରାଇକ୍ ନେଇ ଦିଲ୍ଲୀରୁ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଶୁଣିବା।
Informed that the Indian Armed Forces have been successful against the operation.
निपात कर दिए। जो ऑपरेशन सिंदूर था, सिंदूर हमारा त्याग और संकल्प और प्रतिकार, इसी आधार पर आज हमारा जवानों ने जो कदम उठाई, निश्चित रूप से अगले दिन में भी जीरो टॉलरेंस नीति अपनाया होते हुए निश्चित रूप से सारा विश्व भर में जो आतंकी आज फैला हुआ है, उसके ऊपर भारत नेतृत्व में निश्चित रूप से सफाई किया जाएगा और आतंकवादी को निपात किया जाएगा।
ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ରଖୁଥିଲେ କି ପୁରା ବିଶ୍ୱରେ ଆତଙ୍କବାଦୀଙ୍କୁ କିଭଳି ଭାବେ ନିପାତ କରାଯିବ ତାକୁ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ କାଲି ଏୟାର ଷ୍ଟ୍ରାଇକ୍, ଭାରତର ଏୟାର ଷ୍ଟ୍ରାଇକ୍ ନେଇ ପାକିସ୍ତାନ ଛାନିଆ ହୋଇଥିବା ବେଳେ ବର୍ତ୍ତମାନ ସବୁ ଜାଗାରେ ସତର୍କ ରହିଛନ୍ତି ଏବଂ ସେଲିବ୍ରେସନ ମାହୋଲ ରହିଛନ୍ତି ଏବଂ ତିନି ସେନାର ବର୍ତ୍ତମାନ ମୁଖ୍ୟଙ୍କ ସହ ମଧ୍ୟ ଗୋଟେ ପ୍ରକାର ଆଲୋଚନା ଚାଲିଛି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ପ୍ରଶାନ୍ତ ଶତପଥୀଙ୍କର ଧର୍ମପତ୍ନୀ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
अभी जो सरकार ने जो स्टेप लिए हैं, इसके लिए मैं सरकार को बहुत बहुत धन्यवाद देती हूँ और उनका जो स्टेप लिए हैं वो बहुत स्वागत योग्य है। मंगलवार के दिन ही वो इंसिडेंट हुआ था और ऑपरेशन सिंदूर जो है वो मंगलवार को ही शुरू हुआ है। जो स्टेप लिए हैं वो बहुत अच्छा स्टेप लिए हैं और सरकार को यही गुजारिश करूंगी कि जो शुरू किए हैं वो पूरा खत्म करे, आतंकराज पूरा खत्म करना चाहिए, क्योंकि ऐसे स्टेप लीजिए जैसे कि उनको हर कोई डरे कि कोई अगर गलत काम करे ना, 2-3 बार सोचना पड़े कि हाँ, अगर ऐसा हम लोग स्टेप लेते हैं तो सरकार क्या क्या स्टेप ले सकते हैं। और जैसे कि वो लोग धर्म पूछ पूछ के मारे थे, हम धर्म बता बता कर मारेंगे, घर में घुस कर ही मारेंगे।
ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଆରମ୍ଭ ହୋଇଛି ତାକୁ ବର୍ତ୍ତମାନ ଶେଷ କରିବାର ଆବଶ୍ୟକ ରହିଛି ଏବଂ ସରକାରଙ୍କର ଏହି ଏୟାର ଷ୍ଟ୍ରାଇକ୍ ସେ ସ୍ୱାଗତ ଯୋଗ୍ୟ ମଧ୍ୟ କହିଛନ୍ତି ଏବଂ ସମ୍ପୂର୍ଣ୍ଣ ଆତଙ୍କବାଦୀଙ୍କୁ ମଧ୍ୟ ଧ୍ୱଂସ କରିବାକୁ କହିଛନ୍ତି। ଏଭଳି ଆତଙ୍କବାଦୀଙ୍କୁ ଦଣ୍ଡ ଦିଆଯାଉ, ଅର୍ଥାତ୍ ମରାଯାଉ, ସେମାନେ ମଧ୍ୟ ଯଦି କୌଣସି ଆକ୍ରମଣ କରନ୍ତି ଭୟ କରିବାର ଆବଶ୍ୟକ ରହିଛି। ତା ସହିତ ଆହୁରି ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଯେଉଁ ଅତି ନିକଟରୁ ସେ ଚିତ୍ର ଦେଖିଥିଲେ କି କିଭଳି ଭାବେ ସେଠାକାର ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି ମାରୁଥିଲେ, ସମସ୍ତେ ସେମାନଙ୍କୁ ମଧ୍ୟ ଧର୍ମ କହି କହି ମାରିବା ଦରକାର। ଯାହା ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି ଯେଉଁ ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି ମାରୁଥିଲେ ସେମାନଙ୍କୁ ଧର୍ମ କହି କହି ମାରିବା ଦରକାର ବୋଲି ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଶୁଣୁଥିଲେ। ତେବେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ପହଲଗାମ ଆତଙ୍କବାଦୀ ଆକ୍ରମଣର ଦୃଶ୍ୟ କୌଣସି ଭାରତବାସୀଙ୍କ ମନରୁ ନ ଲିଭିବା ବେଳେ ବର୍ତ୍ତମାନ ଏହି ଚିତ୍ର ସମସ୍ତଙ୍କୁ ଗୋଟେ ପ୍ରକାର ସ୍ତବ୍ଧ କରିଥିଲା, ଯେତେବେଳେ ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି ମାରୁଥିଲେ ଏବଂ ହିନ୍ଦୁମାନଙ୍କୁ ମାରୁଥିଲେ। ବର୍ତ୍ତମାନ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ସେମାନେ ଯେମିତି ଧର୍ମ ପଚାରି ପଚାରି ମାରୁଥିଲେ ସେମାନଙ୍କୁ ଧର୍ମ କହି କହି ମାରିବା ଦରକାର। ତେବେ ଆତଙ୍କବାଦୀ ଯେଉଁ ରହିଛନ୍ତି ସମ୍ପୂର୍ଣ୍ଣ ନିପାତ କରିବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି ଏବଂ କୌଣସି ଆତଙ୍କବାଦୀ ଯେତେବେଳେ ଆକ୍ରମଣ କରେ ସେ ଏହି ଯେଉଁ ଆକ୍ରମଣର ଜବାବକୁ ମନେ ପକାଇବା ଦରକାର ରହିଛି ଏବଂ ଆତଙ୍କବାଦୀଙ୍କୁ ଗୋଟେ ପ୍ରକାର ନିପାତ କରିବା ପାଇଁ ମଧ୍ୟ ଆବଶ୍ୟକ ରହିଛି। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ମଧ୍ୟ ଶିବାନନ୍ଦ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଗତକାଲିର ଏୟାର ଷ୍ଟ୍ରାଇକ୍ ନେଇ ପୁରା ଭାରତ ବର୍ତ୍ତମାନ ସେଲିବ୍ରେସନ ମୁଡ୍ରେ, ସେଲିବ୍ରେସନର ମାହୋଲରେ ଥିବାବେଳେ କିନ୍ତୁ ପହଲଗାମ ଆତଙ୍କବାଦୀର ଦୃଢ଼ ଜବାବ ଦେଇଛି ଭାରତ ଏବଂ ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଅନେକ ଜାଗାରେ ବର୍ତ୍ତମାନ ଯଦି କହିବା ଯୁଦ୍ଧର ସାଇରନ୍ ବାଜି ସାରିଛି, ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଯୁଦ୍ଧର ସାଇରନ୍ ବାଜିବା ସହ ମକଡ୍ରିଲ୍ ମଧ୍ୟ ହୋଇଛି। ଆପଣ ସେ ଜାଗାରେ ମଧ୍ୟ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଭଦ୍ରକରେ ଉପସ୍ଥିତ ଅଛୁ। ଯାହାକି ସୂଚନା ରହିଛି ଯେ ଏଇ ଯୋଉ ପହଲଗାମରେ ଯୋଉ ପ୍ରକାରର କି ଆତଙ୍କବାଦୀ ହମଲା ହେଇଥିଲା, ଯୋଉଥିରେ କି ପାଖାପାଖି 26 ଜଣଙ୍କର ପ୍ରାଣହାନି ଘଟିଥିଲା, ତାର ଜବାବରେ ଯୋଉ ପ୍ରକାରର ବର୍ତ୍ତମାନ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ବା ଯୋଉ ଅପରେସନ ସିନ୍ଦୁର ଆରମ୍ଭ କରିଛି, ଯୋଉଥିରେ କି ଗୋଟେ ପ୍ରକାରର ଭାରତ ବର୍ଷର ପ୍ରତ୍ୟେକଟି ନାଗରିକଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି ଏବଂ ଯୋଉ 14 ଦିନ ଅତିକ୍ରମ କରିଯାଇଥିଲେ ମଧ୍ୟ ଯୋଉ ପ୍ରକାରର ଲୋକମାନଙ୍କର ମାନେ ଗୋଟେ ଅନ୍ୱେଷଣ ଥିଲା କି ଯେ ଭାରତ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯିବ, ସେଥିରେ ନିଶ୍ଚିତ ଭାବେ ଭାରତୀୟମାନେ ଖୁସି ଅଛନ୍ତି। ତେବେ ଯୋଉ ପ୍ରତିପକ୍ଷ ବା ଶତ୍ରୁପକ୍ଷରୁ ଯଦି କୌଣସି ପ୍ରକାର ପାଲଟା ଆକ୍ରମଣ ହୁଏ, ସେ ନେଇ ସାରା ଦେଶରେ ଏକ ପ୍ରକାର ମକଡ୍ରିଲ କରିବାର ବ୍ୟବସ୍ଥା, ଯୋଉ ମାନେ ପୂର୍ବରୁ କିପରି ଭାବେ ନିଜକୁ ବଞ୍ଚେଇ ପାରିବେ ସେଥିନେଇ ଯୋଉ ଗୋଟେ ପ୍ରକାର ଅଭ୍ୟାସ କରିବା ପାଇଁ ସାରା ଭାରତ ବର୍ଷର ବିଭିନ୍ନ ଅଞ୍ଚଳକୁ ଯୋଉ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରକାରର ହଉଛି ନିର୍ଦ୍ଦେଶ ଦିଆଯାଇଛି। ତେବେ ସେ ନିର୍ଦ୍ଦେଶ କ୍ରମେ ଯୋଉ ରାଜ୍ୟ ସରକାର ରହିଛନ୍ତି, ଭଦ୍ରକ ସମେତ 12ଟି ଜିଲ୍ଲାରେ ବର୍ତ୍ତମାନ ଆଜି 4ଟା ବେଳେ ମକଡ୍ରିଲ ଆରମ୍ଭ ହୋଇଛି। ଏହାର ଉଦ୍ଦେଶ୍ୟ ରହିଛି କି ଯେ ଯେତେବେଳେ ଯଦି କୌଣସି ପ୍ରକାରର ଜରୁରୀକାଳୀନ ପରିସ୍ଥିତି ଉପୁଜେ କିମ୍ବା ପ୍ରତିପକ୍ଷ ବା ଶତ୍ରୁପକ୍ଷ ପକ୍ଷରୁ କୌଣସି ପ୍ରକାରର ଆକ୍ରମଣ କରାଯାଏ, ତେବେ ନିଜକୁ ସେଥିମଧ୍ୟରୁ କିପରି ଭାବେ ବଞ୍ଚେଇ ପାରିବେ ବା ନିଜର ସୁରକ୍ଷା କିପରି ଭାବେ ସେତେବେଳେ ଲୋକମାନେ ନିଜକୁ ନିଜେ ସୁରକ୍ଷିତ ରଖିପାରିବେ।
ତେବେ ଶିବାନନ୍ଦ, ଯାହା 4ଟାରେ ଯାହା ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ରହିଥିଲା, ଭଦ୍ରକରେ ମଧ୍ୟ ମକଡ୍ରିଲ୍ କରାଯାଇଛି। ଯୁଦ୍ଧର ସାଇରନ୍ ଯେତେବେଳେ ବାଜିଥିଲା ମକଡ୍ରିଲ୍ ଆରମ୍ଭ କରାଯାଇଥିଲା ଏବଂ କିଭଳି ଭାବେ ଧନ ଜୀବନକୁ ସୁରକ୍ଷା ରଖିବା ସହ ନିଜେ ସୁରକ୍ଷିତ ରହିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ମକଡ୍ରିଲ୍ କରାଯାଇଛି। କିନ୍ତୁ ମୁଖ୍ୟତଃ ଯେତେବେଳେ ଭଦ୍ରକ ଅନେକ ଯଦି କହିବା ସମୁଦ୍ର ତଟ ରହିଛି ଏବଂ କୌଣସି ସମୟରେ ଯଦି କୌଣସି ଅଘଟଣ ଘଟେ କିଭଳି ଭାବେ ମୁକାବିଲା କରାଯିବ, ଦୃଢ଼ ଜବାବ ଦିଆଯିବ, ତାକୁ ନେଇ ଗୋଟେ ପ୍ରକାର ମକଡ୍ରିଲ୍ କରାଯାଇଛି।
ଦେଖନ୍ତୁ, ଆମେ କହିପାରିବା କି ଯୋଉ ଭରତ ଯୋଉ ଆମର ଭଦ୍ରକରେ ଯୋଉ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଧାମରା, ଯୋଉ ଜାଗାରେ କି ଯୋଉ ଇଣ୍ଟରନ୍ୟାସନାଲ ପୋର୍ଟ ରହିଛି, ଯାହାକି ଏସିଆ ମହାଦେଶର ସର୍ବବୃହତ୍ତମ ବନ୍ଦର, ଯୋଉଠିକି ରହିଛି LNG, ଯୋଉ ଜାଗାରେ କି ମାନେ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବେ କଡ଼ାକଡ଼ି ହେବା ଦରକାର। ତେଣୁ ସେ ଅଞ୍ଚଳରେ ଯେତେବେଳେ କି କୌଣସି ପ୍ରକାରର ଶତ୍ରୁପକ୍ଷର ଆକ୍ରମଣ ହୁଏ, ତେବେ ସେ ଅଞ୍ଚଳବାସୀ ମଧ୍ୟ ସେଥିନେଇ ପ୍ରଭାବିତ ହେବେ। ତେଣୁ ସେମାନଙ୍କୁ ଏକ ପ୍ରକାରର କିପରି ଭାବେ ନିଜକୁ ସୁରକ୍ଷିତ ରଖିପାରିବେ, ନିଜର ଧନ ଜୀବନକୁ କିପରି ଭାବେ ବଞ୍ଚେଇ ପାରିବେ, ସେ ନେଇ ଏକ ପ୍ରକାରର ଅଭ୍ୟାସ କରାଯାଉଛି, ଯାହାକୁ କି ଆମେ ମକଡ୍ରିଲ କହିପାରିବା। ସେ ମକଡ୍ରିଲ ଜରିଆରେ କିପରି ସାଇରନ ବାଜିଲେ ଆମେମାନେ ସୁରକ୍ଷିତ ଜାଗାକୁ ପଳେଇ ଯିବା, ଯୋଉ ଆଶ୍ରୟସ୍ଥଳୀ ହଉ ବା ସରକାର ପକ୍ଷରୁ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯୋଉ ଜାଗାକୁ ନିର୍ଦ୍ଦେଶ କରାଯାଇଛି ସେ ଜାଗାକୁ ପଳେଇ ଯାଇପାରିବା, କିମ୍ବା ଯେତେବେଳେ କି ପୁନର୍ବାର ପୁଣି ସାଇରନ ବାଜିବ ଯେ ବିପଦ ହେଇଛି ଏବଂ ପୁନର୍ବାର ଆମେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବା ଏବଂ ଆମେ ନିଜ ଘରକୁ ମଧ୍ୟ ଫେରିପାରିବା। ତେବେ କୌଣସି ନା କୌଣସି ଜାଗାରେ ଯଦି କଂକ୍ରିଟ ସ୍ଥାନ ବା କଂକ୍ରିଟ ଛାତ ତଳ ଥାଏ ବା ସୁରକ୍ଷିତ ଜାଗାକୁ ପଳେଇଯିବା ପାଇଁ କିପରି ଭାବେ ପୂର୍ବରୁ ଅଭ୍ୟାସ କରାଯାଏ ସେ।
ତେବେ ସୁରକ୍ଷିତ ଜାଗାକୁ କିଭଳି ଭାବେ ଯିବା ପାଇଁ ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ସାଇରନ୍ ବାଜିଛି, ମକଡ୍ରିଲ କରାଯାଉଛି ଏବଂ ଭାରତର ପ୍ରତ୍ୟେକ ସମୟ ଯଦି କହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଶିବାନନ୍ଦ, ଗୋଟିଏ କଥା କହିବା, ପହଲଗାମ ଆତଙ୍କବାଦୀ ଆକ୍ରମଣର ଗତକାଲି ରାତିରେ ଭାରତ ମୁଁତୋଡ଼ ଜବାବ ଦେଇଛି ଏବଂ 22 ଏପ୍ରିଲ ତାରିଖ ଦିନ ଆତଙ୍କବାଦୀମାନେ ପହଲଗାମରେ ଯେଉଁ ରକ୍ତର ହୋଲି ଖେଳିଥିଲେ ଏବଂ ଅନେକ ପର୍ଯ୍ୟଟକଙ୍କୁ, ନିରୀହ ପର୍ଯ୍ୟଟକ ଆକ୍ରମଣ କରିଥିଲେ, ତାର ଦୃଢ଼ ଜବାବ କାଲି ରାତିରେ, ଗତକାଲି ରାତିରେ ଭାରତ ଦେଇଥିବା ଯାହା ଆମେ କହିପାରିବା।
ନିଶ୍ଚିତ ଭାବେ ଆମେ କହିପାରିବା କି ଯେ ସିନ୍ଦୁର ଯୋଉ ମହିଳା ମାନଙ୍କର ଯାଇଥିଲା, ନିଜ ସମ୍ମୁଖରେ ନିଜ ସ୍ୱାମୀକୁ ସେ ହରାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୁଣ୍ଡରୁ ସିନ୍ଦୁର ପୋଛି ଦିଆଯାଇଥିଲା। ତେବେ ସରକାର ସେଇ ସିନ୍ଦୁର ଅଭିଯାନ ଆରମ୍ଭ କରିଥିଲେ ବା ଅପରେସନ ସିନ୍ଦୁର ଯୋଉ ପ୍ରକାରର ସରକାର ପଦକ୍ଷେପ ନେଇଥିଲେ, ତାହା ନିଶ୍ଚିତ ଭାବେ ସେମାନଙ୍କ ମନରେ ଆଜି ଆଶ୍ୱସ୍ତି ଆଣିଦେଇଥିବ ଏବଂ ଯୋଉ କଡା ଜବାବ ଦେଇଛି, ଯୋଉଥିରେ କି ଆତଙ୍କୀ ମାନଙ୍କୁ ବାରମ୍ବାର ନିହତ କରିଚାଲିଛି ଭାରତ, ସେ ନେଇ ମଧ୍ୟ ନିଶ୍ଚିତ ଭାବେ ଆମେ କହିପାରିବା କି ଭାରତୀୟ ମାନେ ଯଥେଷ୍ଟ ଖୁସି ହୋଇଛନ୍ତି ଏବଂ ଏହାର କଡା ଜବାବ ଯୋଉ ରହିଛି ଭାରତ ବର୍ଷର, ତା ନିଶ୍ଚିତ ଭାବେ ପାକିସ୍ତାନକୁ ଏକ ଶିକ୍ଷା ଦେବ ବୋଲି ଆମେ ମଧ୍ୟ କହିପାରିବା।
କିନ୍ତୁ ଭାରତକୁ ଗୋଟେ ଉଚିତ ଶିକ୍ଷା ମିଳିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଭାରତର ଏଭଳି ଏୟାର ଷ୍ଟ୍ରାଇକକୁ ନେଇ ବର୍ତ୍ତମାନ ପାକିସ୍ତାନ ମଧ୍ୟ ଛାନିଆ ହୋଇଛି, ଥରହର ହୋଇଛି, କାହିଁକିନା ପାଖାପାଖି 9ଟି ମୁଖ୍ୟ ମୁଖ୍ୟ 9ଟି ଆତଙ୍କବାଦୀ ଆଡ୍ଡାଙ୍କୁ ଧ୍ୱଂସ କରାଯାଇଛି।
ନିଶ୍ଚିତ ଭାବେ ଯୋଉ ମାସୁଦ ଆଜହର ଥିଲା, ତାର ଯୋଉ ଥିଲେ ପରିବାର ବର୍ଗ, ସେମାନଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣାପଡୁଛି କି ଯେ ବିଭିନ୍ନ କି ଆଡ୍ଡାକୁ ମଧ୍ୟ ଭାରତ ଟାର୍ଗେଟ କରିଛି ଏବଂ ତାକୁ ଏୟାର ଷ୍ଟ୍ରାଇକ୍ ଦ୍ୱାରା ତାକୁ ବି ମଧ୍ୟ ଧ୍ୱଂସ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଏବଂ ଯାହା ସୂଚନା ରହିଛି କି ଯେ ଭାରତୀୟ ଯବାନ ମାନେ ଏକ ପ୍ରକାରର ଆତଙ୍କବାଦ ମୂଳୋତ୍ପାଟନ ପାଇଁ ସମ୍ପୂର୍ଣ୍ଣ ଭାବେ ନିଜର ପ୍ରୟାସ ଜାରି ରଖିଛନ୍ତି ବୋଲି।
ତେବେ ବର୍ତ୍ତମାନ ଭାରତୀୟ ଯବାନ ସମ୍ପୂର୍ଣ୍ଣ ତୟାର ରହିଛନ୍ତି। ତିନି ସେନା ମୁଖ୍ୟଙ୍କ ସହ ଘନ ଘନ ବୈଠକରେ ଆଲୋଚନା କରାଯାଉଛି। ଅପରେସନ ସିନ୍ଦୂର ଯେଉଁ ରହିଛି, ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଆପଣ ଯାହା ସୂଚନା ମଧ୍ୟ ରଖୁଥିଲେ, ମୁଖ୍ୟ ଆତଙ୍କବାଦୀ ମସୁଦ ଅଜହରର ପୁରା ପରିବାରକୁ ନିପାତ କରାଯାଇଛି, ଯାହା ଗୋଟିଏ ବଡ଼ ମଧ୍ୟ ସଫଳତା ମଧ୍ୟ ଭାରତ ପାଇଁ ମଧ୍ୟ କହିବା, କାହିଁକିନା ମସୁଦର ପରିବାର ଅନେକ ସମୟରେ ଅନେକ ଆତଙ୍କୀୟ କାଣ୍ଡ ମଧ୍ୟ ଘଟାଇଛନ୍ତି, ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଛି। ଆମେ ପୂର୍ବରୁ ମଧ୍ୟ ଅନେକ ଚିତ୍ର ମଧ୍ୟ ଦେଖିଛେ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ପରିବାରକୁ ମଧ୍ୟ ଧ୍ୱଂସ କରାଯାଇଛି, ଯାହା ଭାରତର ଗୋଟେ ବଡ଼ ସଫଳତା ମଧ୍ୟ କହିପାରିବା। କିନ୍ତୁ ବର୍ତ୍ତମାନ ଯେତେବେଳେ ମକଡ୍ରିଲ କରାଯାଇଛି, ପ୍ରତିଟି ସମୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି।
ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି ଆମେ କହିପାରିବା, କାରଣ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଜାଗା ଯାହା ରହିଛି କି ଆମେ କହିବାକୁ ଗଲେ ଆମ ରାଜ୍ୟରେ 12ଟି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଆଜି ମକଡ୍ରିଲ କରାଯାଉଛି। କାରଣ ଏଇ ଯୋଉ ରହିଛି ଇଣ୍ଟରନ୍ୟାସନାଲ ପୋର୍ଟ ରହିଛି, ଏ ଯୋଉ ଗ୍ୟାସ ଟର୍ମିନାଲ ରହିଛି, ଯାହାକି କୌଣସି ପ୍ରକାରର ଯଦି ଶତ୍ରୁପକ୍ଷର ହମଲା ହୁଏ ତେବେ ନିଶ୍ଚିତ ଭାବେ ଧନ ଜୀବନ କ୍ଷୟକ୍ଷତି ଘଟିବାର ଆଶଙ୍କା ରହିଛି। ତେଣୁ ମକଡ୍ରିଲ ଜରିଆରେ ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କୁ କିପରି ଭାବେ ବିପଦକୁ ସାମ୍ନା କରିବା ବା ନିଜର ଆତ୍ମରକ୍ଷା କରିବା ପାଇଁ ପୂର୍ବରୁ ଅଭ୍ୟାସ କରିବା ପାଇଁ ନିଶ୍ଚିତ ଭାବେ ଏହା ଭାରତ ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ ଆମେ କହିପାରିବା।
କି ଭାରତ ସରକାରଙ୍କର ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା, କାହିଁକିନା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଏହି ଆକ୍ରମଣ ଘଟିଥିଲା ଶିବାନନ୍ଦ, ଯେଉଁଦିନ ଏହି ଆତଙ୍କବାଦୀମାନେ ଏହି କାଣ୍ଡ ଘଟାଇଥିଲେ ଏବଂ ଅତ୍ୟନ୍ତ ଭାରତବାସୀମାନେ ଗୋଟିଏ ପ୍ରକାର ମର୍ମାହତ ହୋଇଥିଲେ, ଯେଉଁ ନିରୀହ ପର୍ଯ୍ୟଟକଙ୍କୁ ଗୁଳି ଚଳାଇଥିଲେ, କିନ୍ତୁ ତାର ବର୍ତ୍ତମାନ ଦୃଢ଼ ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଦେଶବାସୀଙ୍କ ପାଇଁ ଗୋଟିଏ ସଂକଳ୍ପବଦ୍ଧ ମଧ୍ୟ କରିଥିଲେ, କିନ୍ତୁ ତାହା ଆଜି ପୂରଣ ହୋଇଛି।
ନିଶ୍ଚିତ କହିପାରିବା, କାହିଁକି ନା ଯେତେବେଳେ କି ଭାରତ କଥା ଉଠୁଛି ବା ନିଜର ଦେଶ କଥା ଉଠୁଛି, ସେଠି କୌଣସି ଦଳ ବା କୌଣସି ବର୍ଗର ଲୋକଙ୍କୁ ଆମେ କେବେ ବାଛ ବିଚାର କରିପାରିବା ନାହିଁ, କାରଣ ଏହା ଦେଶର ସ୍ୱାର୍ଥ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ମିଳିମିଶି, ଯେହେତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କୁ କିପରି ଭାବେ ସହଯୋଗ ମିଳିବ ଏବଂ ଭାରତ ଯେପରି ଭାବେ ଆଗକୁ ନିଜର।
ତେବେ ଯାହା ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ ଶିବାନନ୍ଦ, ଯାହା ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ ମଧ୍ୟ କରାଯାଇଛି ଏବଂ ଯାହା ମକଡ୍ରିଲ୍ ମଧ୍ୟର ସମ୍ପୂର୍ଣ୍ଣ ତଥ୍ୟ ଆପଣ ରଖୁଥିଲେ କି କିଭଳି ଭାବେ ଭଦ୍ରକରେ ମକଡ୍ରିଲ୍ କରାଯାଇଛି ଏବଂ ଯଦି କୌଣସି ଘଟଣା ଘଟେ, ଅଘଟଣ ଘଟେ, କିଭଳି ଭାବେ ସମସ୍ତେ ସୁରକ୍ଷିତ ରହିବେ, କିଭଳି ତାର ମୁକାବିଲା କରିବେ, ତୟାରୀ କରିବେ, ତାକୁ ନେଇ ସମ୍ପୂର୍ଣ୍ଣ ରୂପେ ମକଡ୍ରିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଭଦ୍ରକରୁ ଏବଂ ବ୍ରହ୍ମପୁରରୁ ଆମେ ଆଲୋଚନା କରୁଥିଲେ। ବ୍ରହ୍ମପୁରରୁ ମଧ୍ୟ ଶିବାନନ୍ଦ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଖାଉଥିଲେ କି କିଭଳି ଭାବେ ଯେତେବେଳେ 4ଟା 5 ମିନିଟ୍ ହୋଇଥିଲା, ଯୁଦ୍ଧର ସାଇରନ୍ ବାଜିଥିଲା ଏବଂ ରାଜ୍ୟର 12ଟି ଜିଲ୍ଲାରେ ମକଡ୍ରିଲ୍ ହୋଇଥିଲା। ଯେଉଁ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜାଗାଗୁଡ଼ିକରେ ମକଡ୍ରିଲ୍ ହେଉଥିଲା। କୌଣସି ସମୟରେ, କୌଣସି ମୁହୂର୍ତ୍ତରେ ଯଦି ଅଘଟଣ ଘଟେ, କିଭଳି ଭାବେ ତାକୁ ମୁକାବିଲା କରାଯିବା ସହ କିଭଳି ଭାବେ ନିଜକୁ ସୁରକ୍ଷିତ ରଖାଯିବା ସହ ଧନ ଜୀବନକୁ ସୁରକ୍ଷିତ ରଖାଯିବ, ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରାଯାଇଛି। କିନ୍ତୁ ଆମେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ମୁହଁତୋଡ଼ ଜବାବ ଭାରତ ଦେଇଛି, 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି, ତାକୁ ନେଇ ଗୋଟିଏ ପ୍ରକାର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତା ସହ ପୁରା ଆତଙ୍କବାଦୀ ସଂଗଠନକୁ ଧ୍ୱଂସ କରାଯିବା ସହ ବିଶ୍ୱରେ ଆତଙ୍କବାଦକୁ ନିପାତ କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ
इन ब्रिजेज के माध्यम से जब यहां एम्बुलेंसेज दौड़ेंगी और समय पर लोगों को इलाज होगा, उसकी वैल्यू को भी नहीं आंका जा सकता है। जब इन सड़कों के माध्यम से विभिन्न संस्कृति के लोग आपस में जुड़ेंगे या फिर एक दूसरे से जो कुछ सीखेंगे, उसकी वैल्यू कोई भी आंक नहीं सकता है। जब इन टनल्स के माध्यम से यहां के किसानों द्वारा उगाए गए फूल, फल, सब्जियां इत्यादि दूसरे क्षेत्रों में आसानी से पहुंचेंगे, उसका जो आर्थिक और सामाजिक प्रभाव यहां के किसानों पर पड़ेगा, उसकी वैल्यू, उसकी कीमत कोई भी नहीं आंक सकता है। साथियों, मैं इन प्रोजेक्ट्स की डिटेल देख रहा था। मैंने देखा कि इनमें छोटे से लेकर बड़े रोड्स, टनल्स और ब्रिजेज हैं। कुछ मीटर से लेकर सैकड़ों किलोमीटर तक इनकी लंबाई है। हालांकि उनकी लंबाई से कोई खास फर्क नहीं पड़ता है। कोई पुल अगर छोटा है, कोई सड़क यदि छोटी है, तो इससे कोई खास फर्क नहीं पड़ता, क्योंकि दुनिया की लंबी से लंबी जो यात्राएं होती हैं वह सिर्फ एक छोटे से रास्ते से ही शुरू होती हैं। इसलिए इन प्रोजेक्ट्स की कीमत, इनकी वैल्यू सिर्फ इस बात से नहीं आंकी जा सकती क्या फाइनेंशियली या फिजिकली कितना बड़ा प्रोजेक्ट है और यह कितना छोटा प्रोजेक्ट है। असल में इनकी असली कीमत इस बात से है कि यह कितने परिवारों को जोड़ रही हैं, कितने लोगों की संस्कृति को, उनके रहन सहन को आपस में करीब ला रही हैं, कितने लोगों की आर्थिक और सामाजिक समृद्धि।
ତେବେ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କ'ଣ ରଖିଛନ୍ତି ବାର୍ତ୍ତା, ପୁଣି ଥରେ ଆସନ୍ତୁ ଶୁଣିବା। ତେବେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଅପରେସନ ସିନ୍ଦୂର ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରେସ୍ ବିଜ୍ଞପ୍ତିରେ ବାର୍ତ୍ତା ରଖୁଥିଲେ ଏବଂ ଦେଶବାସୀଙ୍କୁ ମଧ୍ୟ ବାର୍ତ୍ତା ଦେଉଥିଲେ, ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ। ତେବେ ବିଶେଷ କରି ଜମ୍ମୁ କାଶ୍ମୀର, ସିକିମ, ଲଦାଖ, ପଞ୍ଜାବର
And Minority Affairs, Dr. Jitendra Singh, Minister of State Science and Technology, और हमारे बीच वीडियो कॉन्फ्रेंसिंग के माध्यम से जुड़े Governor Himachal Pradesh Shriman Shiv Pratap Ji Shukla, Governor Arunachal Pradesh Lieutenant General Kaivalya Parnaik, Governor Rajasthan Shri Haribhau Kishan Rao Bagde, Chief Minister Arunachal Pradesh Shri Pema Khandu, Chief Minister Mizoram Shri Lal Duhoma, Lieutenant Governor Jammu and Kashmir Shri.
Shri Manoj Sinha ji, Lieutenant Governor Ladakh Brigadier Doctor BD Mishra, विभिन्न राज्यों और यूटी से जुड़े सम्मानित जनप्रतिनिधिगण एवं अधिकारीगण, General Upendra Dwivedi, Chief of Army Staff, Shri Rajesh Singh ji, Defence Secretary, Lieutenant General Raghu Srinivasan, DG Border Roads, BRO के सभी कर्मयोगी एवं देवियों व सज्जनों, आप सभी जानते हैं कि आज हमारे प्रधानमंत्री जी के मार्गदर्शन में हमारे भारत की सेना ने हम सभी भारतवासियों का मस्तक ऊंचा किया है। इसलिए मैं चाहता हूं कि एक बार अपने स्थान पर खड़े हो जाएं और मैं नारे लगाऊंगा हमारे देश के सेना के जवानों के सम्मान में। हम सभी बोलेंगे, भारत माता की, भारत माता की, भारत माता की। बहुत बहुत धन्यवाद। साथियों, जैसी कि आप सबको जानकारी है कि कल रात हमारी भारतीय सेनाओं ने अपने अद्भुत शौर्य और पराक्रम का परिचय देते हुए एक नया इतिहास रच दिया है। साथियों, भारत की सेना ने सटीकता, सतर्कता और संवेदनशीलता के साथ कार्रवाई की है। हमने जो लक्ष्य तय किए थे उन्हें ठीक समय तय योजना के अनुसार सटीकता से उन्होंने ध्वस्त किया है और किसी भी नागरिक ठिकाने, सिविलियन पॉपुलेशन को जरा भी प्रभावित न होने देने की संवेदनशीलता भी हमारी सेना ने दिखाई है। यानी एक तरीके से देखा जाए तो हम कह सकते हैं एक तरीके की सटीकता, सतर्कता और मानवीयता यह हमारी भारत की सेना के जवानों ने दिखाई है, जिसके लिए मैं हमारे सेना के जवानों और अधिकारियों को पूरे देश की ओर से मैं साधुवाद देता हूं और सेना को संपूर्ण संबल प्रदान करने के लिए अपने प्रधानमंत्री माननीय नरेंद्र मोदी जी को भी मैं साधुवाद देता हूं। मित्रों, हमने हनुमान जी के उस आदर्श का पालन किया है जो उन्होंने अशोक वाटिका उजाड़ते समय किया था। जिन मोहि मारा तिन मोहि मारे। हमने केवल उन्हीं को मारा जिन्होंने हमारे मासूमों को मारा। साथियों, प्रधानमंत्री श्री नरेंद्र मोदी के नेतृत्व में हमारी सेनाओं ने ऑपरेशन सिंदूर लॉन्च करके पहले की तरह ही इस बार भी आतंकियों को ट्रेनिंग देने वाले कैंप्स को तबाह करके करारा जवाब दिया है। भारत ने अपनी सरजमी पर हुए हमले का जवाब देने के लिए अपने राइट टू रेस्पॉन्ड का इस्तेमाल किया है और हमारी यह कार्रवाई बेहद सोच समझकर सधे हुए तरीके से की गई है। आतंकियों के हौसले पस्त करने के उद्देश्य से यह कार्रवाई महज उनके कैंप्स और इंफ्रास्ट्रक्चर तक ही सीमित रखी गई है। मैं पुनः हमारे आर्म्ड फोर्सेस के शौर्य को मैं नमन करता हूं।
ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିକ୍ରିୟା ରଖୁଥିଲେ, ପ୍ରେସ୍ ବିଜ୍ଞପ୍ତିରେ ପ୍ରତିକ୍ରିୟା ରଖୁଥିଲେ। ପ୍ରଥମେ ସେ ରାଜସ୍ଥାନ, ପଞ୍ଜାବ, ଜମ୍ମୁ କାଶ୍ମୀର, ଶ୍ରୀନଗର ଏବଂ ସମସ୍ତ ଯଦି କହିବା ରାଜ୍ୟପାଳମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ସହିତ ଆର୍ମି ଷ୍ଟାଫ୍, ଡିଫେନ୍ସ ଷ୍ଟାଫ୍କୁ ମଧ୍ୟ ଗୋଟିଏ ପ୍ରକାର ଧନ୍ୟବାଦ ଦେଇଛନ୍ତି। ଏବଂ ଗତକାଲି ରାତିରେ ଭାରତ ଯେଉଁଭଳି ଏୟାର ଷ୍ଟ୍ରାଇକ୍ କରିଛି ତାହା ଇତିହାସ ରଚିଛି ଏବଂ ସମ୍ପୂର୍ଣ୍ଣ ସଠିକତା, ସତର୍କତା, ସମ୍ବେଦନଶୀଳ ଅନୁସାରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯାହାଫଳରେ କି କୌଣସି ସାଧାରଣ ଲୋକମାନେ ପ୍ରଭାବିତ ହୋଇନାହାନ୍ତି। ତା ସହିତ ଯେଉଁ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି, କୌଣସି ସାଧାରଣ ଲୋକ ମଧ୍ୟ ସେଥିରେ କ୍ଷତି ପହଞ୍ଚାଯାଇନି ସେମାନଙ୍କୁ, ତାକୁ ନେଇ ସେନାମାନେ ସମ୍ପୂର୍ଣ୍ଣ ରୂପେ ସତର୍କତା ଅବଲମ୍ବନ କରିଥିଲେ ଏବଂ ତିନି ସେନା ମୁଖ୍ୟକୁ, ତିନି ସେନାର ଯବାନମାନଙ୍କୁ ଗୋଟିଏ ପ୍ରକାର ଶୁଭେଚ୍ଛା ଜଣାଇଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଯେଉଁ ଆତଙ୍କବାଦୀ ଆଡ୍ଡା ପ୍ରତ୍ୟେକ ଥର ପ୍ରତ୍ୟେକ ଦିନ ନୂଆ ଆତଙ୍କବାଦୀକୁ ଜନ୍ମ ଦେଉଛନ୍ତି, ସେହି ଆତଙ୍କବାଦୀ ଆଡ୍ଡାକୁ କିଭଳି ଭାବେ ଧ୍ୱଂସ କରାଯିବ, ଆହୁରି ଧ୍ୱଂସ କରାଯିବ, ତାକୁ ନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୋଟିଏ ପ୍ରକାର ବିବୃତ୍ତି ରଖୁଥିଲେ ଏବଂ ତିନି ସେନାକୁ ଧନ୍ୟବାଦ ଦେଇଛନ୍ତି। ଯେଉଁ ଯବାନମାନେ ଏହି ଅପରେସନ ସିନ୍ଦୁରରେ ସାମିଲ ହୋଇଥିଲେ ସେମାନଙ୍କୁ ସେ ନମ ମଧ୍ୟ କରିଛନ୍ତି, ଯାହା ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ। ବର୍ତ୍ତମାନ ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା ଅପରେସନ ସିନ୍ଦୁରକୁ ଏଇଠି ରଖୁଛୁ। ନମସ୍କାର।